ଏ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛୁ ପିଲାମାନେ ନମ୍ବର 4। ନମ୍ବର 4ର ପ୍ରଥମ ପ୍ରଶ୍ନଟି ତୁମେ ଦେଖିପାରୁଥିବ, ନିମ୍ନଲିଖିତ ସହସମୀକରଣମାନଙ୍କର ସମାଧାନ କର। ତ ପ୍ରଥମ ବିଟ୍ରେ ଆମେ ଯେଉଁ ପାଉଛୁ ପ୍ରଶ୍ନ ଅଛି, ତୁମେ ଦେଖିପାରୁଥିବ 2 by x plus 3 by y equal to 17 ଆଉ 1 by x plus 1 by y equal to 7। ଏଠି ଯେଉଁ ଆମେ ସମୀକରଣ ପାଉଛୁ ପିଲେ, ଏଇଟା ହେଉଛି ଅଣସରଳ ରେଖୀୟ ସମୀକରଣ, ଏଇଟା ସରଳ ରେଖୀୟ ସମୀକରଣ ନୁହଁ। ତ ତେଣୁକରି ଏଇଭଳି ଆମେ ସମୀକରଣମାନଙ୍କୁ କିପରି ସମାଧାନ କରିବା ଏଠି ଦେଖ। ଏଠି ଆମେ କ'ଣ କରିବା, ମୁଁ ଆଉ ସମୀକରଣକୁ ଆଉ ଲେଖୁନାହୁଁ ଏଠି। ତ ଏଠି ଆମେ ନେବା, ମନେକର କିଛି କନସିଡର କରିବା, ବୁଝିହେଲା ପିଲେ? ଆମେ ସରଳ ରେଖୀୟ ସମୀକରଣରେ ପ୍ରକାଶ କରିବା, ତାପରେ ଯାଇକି ଏହାକୁ ସମାଧାନ କରିବା। ଦେଖ ଆମେ କେମିତି କରୁଛୁ ଏଠି। ଆମେ ପୂର୍ବରୁ ତ ଏକ୍ଜାମ୍ପଲରେ ପଢ଼ି ସାରିଥିଲୁ ଏଭଳି ପ୍ରଶ୍ନ କେମିତି ସମାଧାନ କରାଯାଏ। ତ ବର୍ତ୍ତମାନ ଆମେ ଏଠି ପାଉଛୁ। ତ ଏଠି ଆମେ କ'ଣ କରିବା, ଏଇ ଯେଉଁ ଆମେ 2 ବାଇ ଏକ୍ସ ପାଉଛୁ ପିଲାମାନେ, 2 ବାଇ ଏକ୍ସର ଅର୍ଥ ହେଉଛି 2 ଇଣ୍ଟୁ 1 ବାଇ ଏକ୍ସ, ଏବଂ ଏଇ ଯେଉଁ 3 ବାଇ ୱାଇ ଏଠି ଆମେ ପାଉଛୁ, ତୁମେ ଦେଖିପାରୁଥିବ ପ୍ରଥମ ସମୀକରଣରେ ଏଇଟା 3 ଇଣ୍ଟୁ 1 ବାଇ ୱାଇ, ଏବଂ ଏଇ ଯେଉଁ 1 ବାଇ ଏକ୍ସ ଆଉ 1 ବାଇ ୱାଇ ଆମେ ଯେଉଁ ପାଉଛୁ, ଏହାକୁ ଆମେ କନସିଡର କରିବା ୟୁ ବୋଲି ଏବଂ 1 ବାଇ ୱାଇକୁ ଆମେ ଭି ବୋଲି କନସିଡର କରିବା। ତ ଯେତେବେଳେ 1 ବାଇ ଏକ୍ସକୁ ୟୁ ବୋଲି କନସିଡର କରିବା ଆଉ 1 ବାଇ ୱାଇକୁ ଭି ବୋଲି କନସିଡର କରିବା, ଏଇଟା କ'ଣ ହେଇଯିବ? 2 ଇଣ୍ଟୁ you ହେଇଯିବ ଆଉ 3 ଇଣ୍ଟୁ ଭି ହେଇଯିବ। ତ ତେଣୁକରି ମୁଁ ଏଠି ପ୍ରଥମେ ଲେଖିଦେଉଛି, ମନେକର 1 by x equal to u ଏବଂ 1 by y equal to v, ବୁଝିହେଲା? ତେବେ ସମୀକରଣ କ'ଣ ହେଇଯିବ? ସମୀକରଣଟି ହେଇଯିବ, ବର୍ତ୍ତମାନ ମୁଁ ଏଠି ଲେଖିପାରିବି, ବର୍ତ୍ତମାନ 2 ବାଇ ଏକ୍ସ ଯେଉଁ ଅଛି ପିଲେ, ଏଇଟା ହେଇଯିବ 2u plus 3v equal to 17, ଏମିତି ହେଇଯିବ। ଏଇଟା ସମୀକରଣ 1 ହେଇଯିବ। ଆଉ 1 by x plus 1 by y ଯେଉଁ ଅଛି ସେଇଟା କ'ଣ ହେଇଯିବ ପିଲେ? U plus v equal to 7, ଏଇଟା ହେଇଯିବ ସମୀକରଣ 2। ତ ବର୍ତ୍ତମାନ ଆମେ ଯେଉଁ ସମୀକରଣ ଦୁଇଟି ପାଇଲୁ, ଏଇଟା ହେଉଛି ସରଳ ରେଖୀୟ ସମୀକରଣ ଏବଂ ଏହାକୁ ଆମେ ସରଳ ଉପାୟରେ କରିପାରିବା। ଆମେ କେମିତି କରିପାରିବା? ଯେଉଁ ପ୍ରଣାଳୀ ଆମେ ପଢ଼ିଛୁ, ପ୍ରତିକଳ୍ପନ ପଢ଼ିଛୁ, ଅପସାରଣ ପଢ଼ିଛୁ, ଆମେ ବଜ୍ରଗୁଣନ ପଢ଼ିଛୁ, ଯେକୌଣସି ଗୋଟିଏ ପ୍ରଣାଳୀ ଦ୍ୱାରା ଏହାକୁ ଆମେ ସମାଧାନ କରିବା, ବୁଝିହେଲା? ଏଠି ଆମେ ୟୁର ତୁମେ ଦେଖିପାରୁଥିବ ସହଗ 2, ଏଠି ୟୁର ସହଗ ଆମେ କିଛି ନାହିଁ ବୋଲି 1 ପାଉଛୁ। ଏଇଟାକୁ ଆମେ କରିପାରିବା ଅଦଳ ବଦଳ କରିକିରି, 1 ଏଠି ଗୁଣିବା, 2 ଏଠି ଗୁଣିବା। ତ ମୁଁ ସେମିତି କରିଦେଉଛି, ତାପରେ ଯାଇକି ସମାନ ହେଇଯିବ। ତ ଏଠି ମୁଁ ଲେଖିଦେଉଛି ସମୀକରଣ 1 ସାଙ୍ଗରେ ଆମେ କ'ଣ ଗୁଣିବା? 1 ହିଁ ଗୁଣିବା। କ'ଣ ପାଇବା ଆମେ? ଏଠି ଆମେ ପାଇବା 2u ପୁରା ସମାନ ହିଁ ହେଇଯିବ ଇକ୍ୱାଲ୍ ଟୁ 17। ତାପରେ ସମୀକରଣ 2 ସାଙ୍ଗରେ କ'ଣ ଗୁଣିବା ଆମେ? ଏଠି ଯେଉଁ ପାଉଛୁ 2 ଗୁଣିବା ଏବଂ 2 ଗୁଣିଦେଲେ କ'ଣ ହେଇଯିବ? 2u plus 2v equal to 2 7 14, 14 ହେଇଯିବ। ତାପରେ ଦେଖିପାରୁଥିବ ସମାନ ଜିନିଷ ପାଉଛୁ, ତେଣୁକରି ଆମେ ବିୟୋଗ କଲେ କ'ଣ ପାଇବା? ଏଠି ଆମେ ବିୟୋଗ କଲେ ଏଠି ପାଇବା ଚିହ୍ନ ସବୁ ବଦଳିଯିବ, ଏଇଟା ମାଇନସ୍ ହେଇଯିବ, ପ୍ଲସ୍ଟା ଏଇଟା ମାଇନସ୍ ହେଇଯିବ, ଏ ଯେଉଁ ପ୍ଲସ୍ ପାଉଛୁ ଏଇଟା ବି ମାଇନସ୍ ହେଇଯିବ। ତାପରେ କ'ଣ ହେବ ବୋଲେ ଏଇଟା ଏଇ ଯେଉଁ ପ୍ଲସ୍ 2u minus 2u କଟିଯିବ ଏବଂ ଏଠି ଆମେ କ'ଣ ପାଉଛୁ? 3v ଆଉ 2vର ଚିହ୍ନ ହେଲା ମାଇନସ୍, ତ 3vରୁ 2v ଗଲେ ଆମେ ପାଇବା ଖାଲି ଭି, ଆଉ ଏଇଟା 17ରୁ 14 ଗଲେ ଆମେ କେତେ ପାଇବା? ଆମେ ଏଠି 3 ପାଇବା। ତାପରେ ଭିର ମାନ ଆମେ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ଭିର ମାନକୁ ଏଠି ମୁଁ ଲେଖିଦେଉଛି, ଭିର ମାନକୁ ସମୀକରଣ କେଉଁଠି ପ୍ରୟୋଗ କରିବା? 2 ଇଜି ଲାଗୁଛି, 2ରେ ପ୍ରୟୋଗ କରିଦେଉଛି। ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା? U plus v equal to 7 ଅଛି, u plus v equal to 7 ଅଛି, ତ u ଜାଗାରେ u ହିଁ ରହିବ, v ଜାଗାରେ ଆମେ 3 ଲେଖିବା ଆଉ 7, ଆଉ u equal to କେତେ ହେଇଯିବ? 7 ମାଇନସ୍ 3 ଇକ୍ୱାଲ୍ ଟୁ 4 ହେଇଯିବ। ତ ଆମେ କ'ଣ ପାଇଲୁ? U ଜାଗାରେ ଆମେ 4 ପାଇଲୁ ଆଉ v ଜାଗାରେ ଆମେ 3 ପାଇଲୁ। ତମେ ଦେଖିଲ ପିଲାମାନେ, u ର ମୂଲ୍ୟ ଆମେ କେତେ ପାଇଲୁ? ଆମେ 4 ପାଇଲୁ। ତ u ଆମେ କ'ଣ ନେଇଥିଲୁ ପିଲେ? 1 ବାଇ ଏକ୍ସ ବୋଲି ନେଇଥିଲୁ। ତ 1 ବାଇ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 4 ହେଇଗଲା। ଆଉ 4ର ଡିନୋମିନେଟର ବା ହର ଆମେ କିଛି ପାଉନାହୁଁ ବେଲେ 1 ପାଉଛୁ। ତ ଏଇଟାକୁ ଆମେ ଉଲ୍ଟେଇ ଦେବା ପିଲେ, 1 ବାଇ ଏକ୍ସ ଅଛି, ଏକ୍ସ ବାଇ 1 କରିଦେବା। ଡିନୋମିନେଟର 1 ବା ହର 1 ହେଲେ ଲେଖାଯାଏନି। ତ ଏଠି ଆମେ 4 ବାଇ 1 ପାଉଛୁ, ଏଇଟା ଉଲ୍ଟେଇ ଗଲେ କ'ଣ ହେଇଯିବ ପିଲେ? 1 ବାଇ 4 ହେଇଯିବ। ତ ଏକ୍ସର ମୂଲ୍ୟ 1 ବାଇ 4 ହେଇଯିବ। ଏଇଟା ଯଦି ବୁଝା ପଡ଼ୁନି ପିଲେ, ତୁମେ ଏମିତି ବି କରିପାରିବ, ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବା। ଏଠି ଦେଖ x into 4 4x ହେଇଯିବ, ଆଉ 1 ଇଣ୍ଟୁ 1 1 ହେଇଯିବ। ଆଉ ନେକ୍ସଟ ଷ୍ଟେପ୍ରେ ଏକ୍ସର ମୂଲ୍ୟ ଦେଖ ପିଲେ, 1/4 ହେଇଯିବ। ଏମିତି ବି ତୁମେ ନିର୍ଣ୍ଣୟ କରିପାରିବ। ତ ଯେଉଁଟା ବୁଝିହେଲା ସେଇଟା ବି କରିପାରିବ। ଏମିତି ଉଲ୍ଟେଇ ଦେଲେ ବି ଡାଇରେକ୍ଟ ଏଠି ଆନ୍ସର୍ ଆସିଯାଉଛି ପିଲେ। ଆଉ ଭିର ମୂଲ୍ୟ ଆମେ କେତେ ପାଇଲୁ ପିଲେ? ଭିର ମୂଲ୍ୟ ଆମେ 3 ପାଇଲୁ। ଆଉ ଭି ଇକ୍ୱାଲ୍ ଟୁ କ'ଣ ପିଲେ? ଏଇଟା 1 by y, 1 by y equal to 3 ହେଇଗଲା। ଏଇଟାକୁ ଯଦି ଆମେ ଉଲ୍ଟେଇ ଦେବା ପିଲେ, ୱାଇ ବାଇ 1 ହେଇଯିବ। ଆଉ ଏଇଟା ତଲେ କିଛି ନାହିଁ ବୋଲେ 1 ଅଛି, ତ ଏଇଟା କ'ଣ ହେଇଯିବ ପିଲେ? 1/3 ହେଇଯିବ। ତ ଏକ୍ସର ମୂଲ୍ୟ ଆମେ କ'ଣ ପାଇଗଲୁ? 1/4, ୱାଇର ଇକ୍ୱାଲ୍ ଟୁ 1/3 ପାଇଲୁ। ଅତଏବ ଉତ୍ତର ଏଠି ଲେଖିପାରିବ ତୁମେ ନିର୍ଣ୍ଣୟ ସମାଧାନଟି ଆମେ କେତେ ପାଉଛୁ? ଆମେ 1/4 ପାଉଛୁ ଆଉ 1/3 ପାଉଛୁ। ବୁଝିହେଲା ପିଲାମାନେ? ସେକେଣ୍ଡ ବିଟ୍ର ପ୍ରଶ୍ନ ତୁମେ ଦେଖିପାରୁଥିବ, 5 by x plus 6y equal to 13 ଅଛି। ତାପରେ 3 by x plus 20y equal to 35 ଅଛି। ତ ଏଠି ଯେଉଁ ସମୀକରଣ ତୁମେ ଦେଖୁଛ ପିଲେ, ଏଟାକୁ ଆମେ କ'ଣ କରିବା? ଯେଉଁ 5 ବାଇ ଏକ୍ସ ଅଛି, ଯେଉଁ 5 ବାଇ ଏକ୍ସ ଅଛି ଆଉ ଦ୍ୱିତୀୟ ସମୀକରଣ ଯେଉଁ 3 ବାଇ ଏକ୍ସ ଅଛି, ଏଠି ଆମେ କ'ଣ କରିବା? ଏଇ ଦୁଇଟିକୁ ଆମେ କେମିତି ଅପସାରଣ କରିବା, ସେଥିପାଇଁ ଏଠି ଚିନ୍ତା କରିବା। ତ ମୁଁ କ'ଣ କରିବି? ଏଠି ଯେଉଁ ସମୀକରଣ 1 ପାଉଛୁ ଆମେ, ପ୍ରଥମେ ମୁଁ ଲେଖିଦେଉଛି ସମୀକରଣଟିକୁ, 5 by x plus 6y equal to 13 ଅଛି। ଏଟାକୁ ସମୀକରଣ 1 ଦେଇଦେଉଛି। ଆଉ 3 by x plus 20y equal to 35 ଅଛି, ଏଟାକୁ ସମୀକରଣ 2 ଦେଇଦେଉଛି। ତାପରେ ମୁଁ କ'ଣ କରୁଛି ବୋଲେ, ଏଠି ଦେଖ ତୁମେ, ଏଠି ମୁଁ 5 ପାଉଛି, ଏଠି 3 ପାଉଛି। ତ ଏଠି କ'ଣ କରିବି? ଏଇ ଯେଉଁ ଏକ୍ସ ସାଙ୍ଗରେ ଏକ୍ସର ଉପରେ ଯେଉଁଠି ଅଛି ନ୍ୟୁମେରେଟର ବା ଲବରେ ଯାହା ଅଛି, ତାହାକୁ ଏଠି ଗୁଣନ କରିଦେବି। ତ କ'ଣ କରୁଛି ଏଠି? ଇକ୍ୱେସନ୍ ଲେଖିଲେ ବି ହେବ, ଆମେ ସମୀକରଣକୁ ଇକ୍ୱେସନ୍ ବୋଲି କହିଥାଉ। ତ ମୁଁ ସମୀକରଣ ଲେଖିଦେଉଛି ବୋଲେ ଏଠି ସମୀକରଣ 1 ଇଣ୍ଟୁ 3 କରିଦେଉଛି। କ'ଣ ହେଇଯିବ ଏଇଟା ଦେଖ, 15 ବାଇ ଏକ୍ସ ହେଇଯିବ, ପ୍ଲସ୍ 3ରେ ଗୁଣି ଦିଅ ପିଲେ, 3 5 ଯା 15 ବାଇ ଏକ୍ସ ହେଲା, ଆଉ 3 6 ଯା 18 ହେଇଯିବ, 18 ୱାଇ ହେଇଯିବ। ତାପରେ ଇକ୍ୱାଲ୍ ଟୁ ଅଛି, ଇକ୍ୱାଲ୍ ଟୁ ଦେଇଦେଉଛି, 3 13 ଯା 39 ହେଇଗଲା। ବୁଝିହେଲା? 3ରେ ଗୁଣନ କଲେ ତୁମେ ଏମିତି ସମୀକରଣ ପାଇବ। ତାପରେ ମୁଁ କାହିଁକି 3ରେ ଗୁଣନ କଲି ବୋଲେ ଦେଖ, ଏଠି 3ରେ ଗୁଣନ କରିବାର ଅର୍ଥ ହେଲା, ଏଠି ଦେଖ ତୁମେ ଆଉ ଟିକେ ଦେଖିଲେ ଜାଣିପାରିବ ଏଠି। ଆଉ ସମୀକରଣ 2 ସାଙ୍ଗରେ ମୁଁ କ'ଣ ଗୁଣନ କରିବି ଦେଖ, 5 ଗୁଣନ କରିବି। ଏଠି ଯେଉଁ 3 ଅଛି ପିଲେ, ଏଇ 3କୁ ଏଠି ଗୁଣନ କଲି, ଆଉ ଏଠି ଯେଉଁ 5 ଅଛି ପିଲେ, ଏଇ 5କୁ ଏଠି ମୁଁ ଗୁଣନ କରୁଛି, ସମୀକରଣ 2 ସାଙ୍ଗରେ ଗୁଣନ କରୁଛି। ତ ଏଠି 5 ଗୁଣନ କଲେ ଦେଖ ପିଲେ, ଏଇଟା କ'ଣ ହେଇଯିବ? 5 3 ଯା 15 ବାଇ ଏକ୍ସ ହେଇଯିବ। ଦେଖ ସମାନ ହେଇଯାଉଛି ନା? ତ କଟେଇ ପାରିବା ଆମେ, କଟେଇ ପାରିବା ନା? ଏଠି ସମାନ ହେଇଯାଉଛି, ତେଣୁକରି ମୁଁ ଏଠି 3 ଚୁଜ୍ କଲି, ଏଠି 5 ଚୁଜ୍ କଲି। ବୁଝିହେଲା? ତାପରେ ଦେଖ ପିଲେ, 5 ମଲ୍ଟିପ୍ଲାଏ କଲା ପରେ, ଗୁଣନ କଲା ପରେ ଆମେ 5 3 ଯା 15 ବାଇ ଏକ୍ସ ପାଇଲୁ। ତାପରେ 5 ଇଣ୍ଟୁ 20 କ'ଣ ହେଇଯିବ? 100 ହେଇଯିବ, 100 ୱାଇ ହେଇଯିବ। ତାପରେ ଇକ୍ୱାଲ୍ ଟୁ ଅଛି, 5 ଇଣ୍ଟୁ 35 ଗୁଣନ କଲେ ତୁମେ ପାଇବ 5 5 ଯା 25, 2 ଅଛି, 5 3 ଯା 15 ଆଣ୍ଡ 2 17, ଏମିତି ହେଇଯିବ। ତାପରେ ଦେଖ ପିଲେ, ସମାନ ଜିନିଷ ପାଉଛୁ ଆମେ, ଯୋଗ କଲେ ତ କଟିବ ନାହିଁ, ଆମେ ବିୟୋଗ କରିବାକୁ ପଡ଼ିବ ଏଠି। ତ ବିୟୋଗ କରିବା ଯେତେବେଳେ ଆମେ ଏଠି ଚିହ୍ନ ସବୁ ବଦଳାଇ ଦେବା, ଚିହ୍ନ ସବୁ ବଦଳାଇ ଦେବା। ତ ଏଠି ଯେଉଁ ପ୍ଲସ୍ ପାଉଛୁ ଏହାର ଚିହ୍ନ ମାଇନସ୍ ହେଇଯିବ, ଏହାର ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏହାର ଯେଉଁ ପ୍ଲସ୍ ପାଉଛୁ ଏହା ବି ମାଇନସ୍ ହେଇଯିବ। ତାପରେ ଏଇ ଦୁଇଟା କଟିଯିବ, ପ୍ଲସ୍ 15x ଆଉ ମାଇନସ୍ 15x। ତ ଏଠି ପ୍ଲସ୍ 18 ୱାଇ ଅଛି, ମାଇନସ୍ 100 ୱାଇ ଅଛି। ତ ଏଠି ଆମେ କ'ଣ ପାଇବା? ମାଇନସ୍ରେ ଆମେ ପାଇବା, 100ରୁ 18 ଯିବ, କ'ଣ ହେବ ପିଲେ? ଆମେ 10ରୁ 8 ଗଲେ 2 ଆଉ 9ରୁ 1 ଗଲେ 8, ତ 82 ୱାଇ ପାଇବା ଏଠି। ଆଉ ଏଠି କ'ଣ ପାଇବା ଦେଖ ପିଲେ, 15ରୁ 9 ଗଲେ, 15ରୁ 9 ଗଲେ 6 ପିଲେ। ତାପରେ ଏଠି ଆମେ କ'ଣ ପାଉଛୁ? 6 ପାଉଛୁ, 6ରୁ 3 ଗଲେ 3। ବୁଝିହେଲା? 6ରୁ 3 ଗଲେ 3 ଆଉ 1 ପାଉଛୁ ଆମେ ଏଠି। ବୁଝିହେଲା? ତ 136 ଅଛି ଆଉ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦିଅ। ତାପରେ y equal to କ'ଣ ହେଇଯିବ? Minus 136 by minus 82 ହେଇଯିବ ଏଠି। ବୁଝିହେଲା? କଟିବ କି ପିଲେ? ହଁ, କାଟିଦେବା ଆମେ, 2ରେ କଟୁଛି ବୋଲି କାଟିଦେବା। 2 6 ଯା 12 ଆଉ 2 8 ଯା 16 ହେଇଗଲା। ଆଉ ଏଠି 2 4 ଯା 8 ଆଉ 2 1 ଯା 2। ତ ଏଠି ଆମେ ପାଉଛୁ minus 68 by 41। Sorry ପିଲେ, ମାଇନସ୍ ମାଇନସ୍ ତ କଟିଯାଇଛି ନା, ଆଉ ମାଇନସ୍ କେଉଁଠି ରହିବ ଏଠି? ମାଇନସ୍ ଆଉ ରହିବ ନାହିଁ। ତ 68 ବାଇ 41 ଆମେ ପାଉଛୁ। ଏଇଟା କାହାର ମୂଲ୍ୟ ପିଲେ? ୱାଇର ମୂଲ୍ୟ ଏଠି ଆମେ ପାଇଗଲୁ। ତାପରେ ଆମେ କ'ଣ କରିବା? ଏଇ ୱାଇର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣରେ ପ୍ରୟୋଗ କରିବା। ମନେକର ସମୀକରଣ 1ରେ ପ୍ରୟୋଗ କରୁଛୁ, ତ 68 ବାଇ 41କୁ। ତ 5 ବାଇ ଏକ୍ସ ଯେଉଁ ଆମେ ପାଉଛୁ, 5 by x plus 6y plus 6y equal to 13, equal to କ'ଣ ପାଉଛୁ ଆମେ? 13 ପାଉଛୁ। ଆଉ 5 by x plus 6 into Y ଜାଗାରେ ଦେଖ ପିଲେ, y ଜାଗାରେ ମୁଁ କ'ଣ କରିବି? Y ର ମୂଲ୍ୟ ପୁଟ୍ କରିବି। ଏଠି ଯେଉଁ y ର ମୂଲ୍ୟ ପାଉଛି ମୁଁ 68 by 41, ଏଠି ମୁଁ ପ୍ରୟୋଗ କରିଦେବି 68 by 41 equal to 13। That implies 5 by x plus 6 8 ଯା 48, 4 ଅଛି, 6 ସବୁ 36 ବା 36 and 4 40 by 41। ବୁଝିଗଲା ପିଲେ? ତ 408 by 41 ହେଇଯିବ, ଇକ୍ୱାଲ୍ ଟୁ 13 ହେଇଯିବ। ତାପରେ 5 by x equal to, ଏଠି ଆମେ 13 ପାଉଛୁ ନା ପିଲେ? ହଁ, 13। ଏଇଟା ପ୍ଲସ୍ ଅଛି, ଇଆଡ଼େ ଆସିଲେ ମାଇନସ୍ ହେଇଯିବ, 408 by 41 ହେଇଯିବ। ଏବଂ ଯେତେବେଳେ ଆମେ ଲସାଗୁ 41 ନେବା, ଏଠି ଆମେ କ'ଣ ପାଇବା? 41 ଇଣ୍ଟୁ 13 କରିବା, 13 1 ଯା 13 ଆଉ 13 4 ଯା 52 ଆଣ୍ଡ 1 53। ବୁଝିହେଲା ପିଲେ? ତୁମେ ତ ଜାଣିଛ କେମିତି ଭଗ୍ନ ସଂଖ୍ୟାର ବିୟୋଗ କରାଯାଏ, ଏହାକୁ ମୁଁ ଆଉ ଡିଟେଲ୍ସ ଏକ୍ସପ୍ଲେନ୍ କରୁନି। ତ ମାଇନସ୍ ତାପରେ 408 ଅଛି, ବୁଝିହେଲା? ଏହାକୁ ବିୟୋଗ କଲେ ଆମେ କ'ଣ ପାଇବା? 13ରୁ 8 ଗଲେ, 13ରୁ 8 ଗଲେ 5 ପିଲେ। ଏଠି ଆମେ କ'ଣ ପାଉଛୁ? 2 ପାଉଛୁ। 2ରୁ 0 ଗଲେ ପିଲେ 2, ବୁଝିହେଲା? 2ରୁ 0 ଗଲେ ପିଲେ 2, ଆଉ 5ରୁ 4 ଗଲେ 1 ପିଲେ। ତ 125 by 41 ହେଇଯାଉଛି। ଏଇଟା ଦେଖ, କାହାର ମୂଲ୍ୟ ହେଇଗଲା ପିଲେ? 5 ବାଇ ଏକ୍ସର ମୂଲ୍ୟ ହେଇଗଲା 125 by 41। ଆମର ଏମ୍ କ'ଣ? ଆମର ଲକ୍ଷ୍ୟ ହେଲା ଏଠି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତ ମୁଁ କ'ଣ କରୁଛି ପିଲେ, ଦେଖ, ଏଠି ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ ଏମିତି ଏମିତି କରାଯାଏ ନା ପିଲେ? ଏକ୍ସ ସାଙ୍ଗରେ ମୁଁ 125କୁ ଗୁଣନ କଲି ଆଉ 5 ସାଙ୍ଗରେ 41କୁ ଗୁଣନ କରୁଛି। ତାପରେ କ'ଣ କରିବି ପିଲେ? ଏକ୍ସର ମୂଲ୍ୟ ମୋତେ ଦରକାର ଅଛି, ତ 5 ଇଣ୍ଟୁ 41, ଆଉ ଏଇ ଯେଉଁ 125 ଗୁଣନ ହେଇକି ଅଛି, ଇଆଡ଼େ ଆସିଲେ କ'ଣ ହେଇଯିବ ପିଲେ? ହରଣ ହେଇଯିବ। ତାପରେ ଏଠି କଟୁଛି ପିଲେ, ଦେଖ, ତୁମେ କାଟିପାରିବ ଏଠି 5 1 ଯା 5, 5 2 ଯା 10, ଆଉ 2 ଆସିଲେ 5 5 ଯା 25। ତ ଏହାର ମୂଲ୍ୟ କେତେ ହେଇଗଲା ପିଲେ? ଏହାର ମୂଲ୍ୟ ହେଇଗଲା 41 ଉପରେ ରହିଲା, ଆଉ ତଲେ ଆମେ ପାଉଛୁ 25, ବୁଝିଲା? ତ ଏକ୍ସର ମୂଲ୍ୟ 41 by 25 ପାଇଲୁ, ଆଉ ୱାଇର ମୂଲ୍ୟ ଆମେ ପାଇଲୁ 68 by 41। ତ ଏତେ ଉତ୍ତର ଆମେ ଲେଖିପାରିବା ଏଠି ନିର୍ଣ୍ଣୟ ସମାଧାନଟି ଆମେ କ'ଣ କ'ଣ ପାଇଲୁ? ଆମେ ପାଇଲୁ 41 by 25, ଆଉ ଗୋଟେ ପାଇଲୁ ହେଲା 68 by 41, 68 by 41, ବୁଝିହେଲା? ପରେ ପିଲେ ଥାର୍ଡ଼ ବିଟ୍ରେ ପ୍ରଶ୍ନ ତୁମେ ଦେଖିପାରୁଥିବ 2x minus 3y, 2x minus 3 by y equal to 9 ଆଉ 3x plus 7 by y equal to 2। ଏଇଟା ହେଉଛି ପ୍ରଶ୍ନ ପିଲେ। ଏଠି ବି ଆମେ ସେମ୍ ପ୍ରୋସେସ୍ କରିବା, ଯେଉଁଟା ଆମେ ସେକେଣ୍ଡ ବିଟ୍ରେ ଯେଉଁ ପ୍ରୋସେସ୍ ଆମେ କରିଥିଲୁ, ସେଇ ପ୍ରୋସେସ୍ରେ ହିଁ କରିବା ଏଠି। ତୁମେ ଏଠି ଦେଖିପାରୁଥିବ, ଏଇ ଯେଉଁ ଆମେ 3 ବାଇ ୱାଇ ପାଉଛୁ ପିଲେ ପ୍ରଥମ ସମୀକରଣରେ, ଆଉ ଏଠି ଆମେ 7 ବାଇ ୱାଇ ପାଉଛୁ, ବୁଝିପାରୁଛ ପିଲେ? ତ ଏଠି ଆମେ କ'ଣ କରିବା? ଏଠି ଆମେ 7 ଗୁଣିବା ଆଉ ଏଠି ଆମେ 3 ଗୁଣିବା। ତାହେଲେ କ'ଣ ହେବ ପିଲେ? 7 ଇଣ୍ଟୁ 3 21 ହେବ। ଏଠି କ'ଣ ହେବ? 3 ଇଣ୍ଟୁ 7 21 ହେବ। ତ 21 y, 21 by y, 21 by y ଆମେ ଅପସାରଣ କରିପାରିବା, ଆମେ କ୍ୟାନସଲ୍ କରିପାରିବା, ବୁଝିହେଲା କି ନାହିଁ ପିଲେ? ତ ସେଇଭଳି ପ୍ରୋସେସ୍ରେ ଏଠି କରିବା। ଦେଖ ପିଲେ, ଏଠି ଥାର୍ଡ଼ ବିଟ୍ରେ ଯେଉଁ ପ୍ରଶ୍ନ ଅଛି, ଥାର୍ଡ଼ ବିଟ୍ରେ ପ୍ରଶ୍ନ ଯେଉଁ ଅଛି, ମୁଁ ଏଠି ଲେଖିଦେଉଛି 2x minus 3 by y equal to 9, ଏଇଟା ହେଉଛି ସମୀକରଣ 1, ଆଉ ଗୋଟେ ହେଉଛି 3x plus 7 by y equal to 2, ଏଇଟା ହେଉଛି ସମୀକରଣ 2। ଏମିତି ଆମେ ଦୁଇଟି ସମୀକରଣ ଏଠି ପାଉଛୁ। ତ କ'ଣ କରିବା ଏଠି? ସମୀକରଣ 1 ସାଙ୍ଗରେ ଆମେ ସମୀକରଣ 1 ସାଙ୍ଗରେ କ'ଣ ଗୁଣିବା ଏଠି? ଆମେ ଏଠି 3 ପାଉଛୁ, ଏଠି 7 ପାଉଛୁ, ତ 7 ଏଠି ଗୁଣିବା। ତ ଯେତେବେଳେ ଆମେ 7 ଗୁଣନ କରିଦେବା, ଆମେ କ'ଣ ପାଇବା ଏଠି? ଏଠି ଆମେ 14x ପାଇବା ଆଉ ମାଇନସ୍ ପାଉଛୁ, 7 3 ଯା 21 ବାଇ ୱାଇ ପାଇବା, ଇକ୍ୱାଲ୍ ଟୁ ଆମେ କ'ଣ ପାଇବା? 7 9 ଯା 63 ପାଇବା ଏଠି। ତାପରେ ସମୀକରଣ 2 ସାଙ୍ଗରେ ଆମେ କ'ଣ କରିବା? ଦେଖ ପିଲେ, ସମୀକରଣ 2 ଇଣ୍ଟୁ ଆମେ କ'ଣ କରିବା? ଏଠି ଆମେ 3 ପାଉଛୁ, ତ 3 ଗୁଣନ କରିବା। ଆଉ 3 ଗୁଣନ କରିସାରିଲା ପରେ ଏଠି କ'ଣ ପାଇବା ଆମେ? 3 3 ଯା 9x plus 3 7 ଯା 21y equal to 3 2 ଯା 6। ଆମେ ବାମ ପାର୍ଶ୍ୱରେ ବି ଗୁଣନ କରିବା ଆଉ ଦକ୍ଷିଣ ପାର୍ଶ୍ୱରେ ବି ଗୁଣନ କରିବା। ତାପରେ ଦେଖ ପିଲେ, ଏଠି ଯେଉଁ ଆମେ ଅପସାରଣ କରିବା, ଯେଉଁ କ୍ୟାନସେଲ୍ କରିବା, ଏଠି ଦେଖ ପିଲେ, ଅଲରେଡ଼ି କଟି ଯାଉଛି ନା, ଆମକୁ ଚିହ୍ନ ବଦଳାଇବାକୁ ପଡ଼ିବ ନାହିଁ ଏଠି। ତେଣୁକରି ଆମେ ଯୋଗ କରିବା ଏଠି ପିଲେ। ତ ଏଠି ମୁଁ ଲେଖିପାରୁଛି, ଯୋଗ କଲେ ଆମେ କ'ଣ ପାଇବା? ଏଠି ମୁଁ କାଟି ଦେଉଛି ପ୍ରଥମେ, ଏଇ ଦୁଇଟା କଟିଯିବ, ଆଉ ଏଠି ଆମେ 14 ପ୍ଲସ୍ 9 ପାଉଛୁ, ଆଉ 14 ପ୍ଲସ୍ 9 କ'ଣ ହେଇଯିବ ଏଠି? 23 ହେଇଯିବ। 23x equal to ଏଠି 63 ଆଉ 6 ହେଇଛି, ଏଇଟା ହେଇଯିବ 69। ଆଉ ଦେଖ ପିଲା, ଆମେ ଏକ୍ସର ମୂଲ୍ୟ ଏଠି ଆମେ ପାଇଯାଉଛୁ 69 ବାଇ 23। ଆଉ ଏଇଟା ବି କଟିଯିବ ପିଲେ, ତୁମେ ଦେଖ କେତେ ସୁନ୍ଦର ଭାବରେ କଟିଯାଉଛି, 23 3 ଯାହା ହେଇଯାଉଛି। ତ ଆମେ ଏକ୍ସର ମୂଲ୍ୟ ଗୋଟେ ଛୋଟ ମୂଲ୍ୟ ଆମେ ପାଇଗଲୁ ପିଲେ, ସୁନ୍ଦର ଆମେ ମୂଲ୍ୟ ପାଇଗଲୁ। ଏକ୍ସର ମୂଲ୍ୟଟି ଆମେ 3 ପାଇଗଲୁ। ଏଠି ଆମେ କ'ଣ କରିବା? ଏଇ ଯେଉଁ ଏକ୍ସର ମୂଲ୍ୟକୁ x equal to 3ର ମାନକୁ, ମାନ ଲେଖିଦେଉଛି ଏଠି, ମାନକୁ ସମୀକରଣ କେଉଁଠି ପ୍ରୟୋଗ କରିବା ପିଲେ କୁହ? ଯେଉଁଠି ହେଲେ ବି ପ୍ରୟୋଗ କଲେ ଚଲିବ। ମନେକର ମୁଁ 2ରେ କରିଦେଉଛି। ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା ଏଠି? 3 ଇଣ୍ଟୁ ଏଇ ଯେଉଁ x equal to 3 ପାଉଛୁ, x ଜାଗାରେ କ'ଣ ଲେଖିବା? 3 ଲେଖିବା, ପ୍ଲସ୍ 7 ବାଇ y ପାଉଛୁ, ଇକ୍ୱାଲ୍ ଟୁ 2 ପାଉଛୁ। ତ 9 plus 7 by y equal to 2 ହେଲା। ତ 7 by y equal to କ'ଣ ହେବ ପିଲେ? 2 ମାଇନସ୍ 9 ହେଇଯିବ, 2 ମାଇନସ୍ 9 ହେଇଯିବ ଏଇଟା, ଆଉ ଏଇଟା ହେଇଯିବ ମାଇନସ୍ 7। ବୁଝିପାରୁଛ? 2 ମାଇନସ୍ 9 ମାଇନସ୍ 7 ହେଇଯିବ। ଆଉ ଏଠି ଆମେ କ'ଣ କରିବା ପିଲେ? ତୁମେ ଦେଖିପାରୁଥିବ ଏଠି ଆମକୁ ୱାଇର ମୂଲ୍ୟ ଦରକାର ଅଛି। ତ ଆମେ କ'ଣ କରିବା? ତ ଏଠି ଯେଉଁ ୱାଇ ଏଠି କ'ଣ ହେଇକି ଅଛି ପିଲେ? ଡିଭିଜନ୍ ହେଇକି ଅଛି ନା ପିଲେ? ଏଟାକୁ ତୁମେ ଆଉ ଗୋଟେ ପ୍ରୋସେସ୍ରେ ବି କରିପାରିବ। ଏଇଟା କିଛି ନାହିଁ ବୋଲେ 1 ଅଛି, ହର ଆମେ 1 ପାଉଛୁ ନା ପିଲେ? ଆମେ ଉଲ୍ଟେଇ ଦେବା y by 7। ଦେଖ ପିଲେ, ଏଇଟା ହେଇଯିବ ମାଇନସ୍ 7 ବାଇ, ସରି, ଏଇଟା ବି ଉଲ୍ଟେଇ ଯିବ। ଏଇଟା ଉଲ୍ଟେଇ ଗଲେ କ'ଣ ହେବ? 1 ବାଇ ମାଇନସ୍ 7। ଏମିତି ବି ଆମେ କରିପାରିବା। 1 ବାଇ ମାଇନସ୍ 7, ମାଇନସ୍କୁ ଯେଉଁଠି ଦେଲେ ବି ହୁଏ, ଉପରେ ତଲେ ମଝିରେ ଯାହାରେ ଦେଲେ ବି ହୁଏ, କିଛି ଅସୁବିଧା ନାହିଁ। ତ ଆମେ y by 7 equal to କ'ଣ ପାଇଗଲୁ? ମାଇନସ୍ 1 ବାଇ 7। ଆଉ ମୁଁ ନେକ୍ସଟ ଷ୍ଟେପ୍ରେ କରିଦେଉଛି ପିଲେ। ତ ଆମକୁ ୱାଇର ମୂଲ୍ୟ ଦରକାର ଅଛି, ତ ଆମେ ପାଉଛୁ ଏଠି, ଆଉ ଥରେ ଲେଖିଦେଉଛି, y by 7 equal to minus 1 by 7 ଆମେ ପାଉଛୁ ନା ପିଲେ? ଦେଖ ପିଲେ, ମାଇନସ୍ 1 ବାଇ 7 ପାଉଛୁ। ତ ଆମକୁ ୱାଇର ମୂଲ୍ୟ ଦରକାର ଅଛି, ତ ମାଇନସ୍ 1 ବାଇ 7 ଇଣ୍ଟୁ 7 ହେଇଯିବ। ଏବଂ ଏଠି ତୁମେ ଦେଖିପାରୁଥିବ 7 7 ତ କଟିଯାଉଛି ପିଲେ, ଆଉ ଏଠି ଆମେ ପାଉଛୁ ମାଇନସ୍ 1 ଖାଲି ପାଉଛୁ। ତ ୱାଇର ମୂଲ୍ୟ କ'ଣ ହେଇଗଲା? ମାଇନସ୍ 1 ହେଇଗଲା। ବୁଝିଲା? ତ ଆମେ ନିର୍ଣ୍ଣୟ ସମାଧାନଟି କ'ଣ କ'ଣ ପାଇଗଲୁ? x equal to 3 ପାଇଲୁ ଆଉ y equal to minus 1 ପାଇଲୁ। ଅତଏବ ଉତ୍ତର ଏଠି ଆମେ ପାଇଲୁ ନିର୍ଣ୍ଣୟ ସମାଧାନଟି x ଜାଗାରେ 3 3 ଆଉ ମାଇନସ୍ 1, ଏଇଟା ଆମେ ପାଇଗଲୁ। ବୁଝିଲା? ତାପରେ ଆମେ କରିବା ପିଲେ ନମ୍ବର 4। ନମ୍ବର 4ର ପ୍ରଶ୍ନ ଅଛି, ତୁମେ ଦେଖିପାରୁଥିବ ଏଠି 4x plus 6y equal to 3xy। ଏଇଟା ହେଉଛି ସମୀକରଣ 1। ଆଉ ଗୋଟେ ଆମେ ସମୀକରଣ ପାଉଛୁ ଏଠି 8x plus 9y equal to 5xy। ଏଇଟା ହେଉଛି ସେକେଣ୍ଡ ସମୀକରଣ। ପ୍ରଥମ ସମୀକରଣରେ ତୁମେ ଦେଖିପାରୁଥିବ ଯେଉଁ ଡାହାଣ ପାର୍ଶ୍ୱରେ ଆମେ ପାଉଛୁ ସେଇଟା ହେଉଛି 3xy। ତ ଏଇଟା ହେଉଛି ପିଲେ ଅଣ ସରଳରେଖୀୟ ସମୀକରଣ। ତ ଏଇଟା ସରଳରେଖୀୟ ସମୀକରଣ ନୁହେଁ, ଏହାକୁ ଆମେ କେମିତି ସମାଧାନ କରିବା? ଦେଖ, ଏଠି ଗୋଟେ ଆମେ ଟ୍ରିକ୍ ୟୁଜ୍ କରିବା ଏଠି। ସେ ଟ୍ରିକ୍ ହେଉଛି ଏଠି ଆମେ ଉଭୟ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱକୁ xy ଦ୍ୱାରା ହରଣ କରିବା। ତାପରେ ଆମେ କ'ଣ ପାଉଛୁ ଦେଖିବା। ଆଉ ତୁମେ ଜାଣିଛ, ଗୋଟିଏ ସମୀକରଣରେ ଆମେ ଯଦି ସମାନ ଜିନିଷ ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ ଯଦି କରୁଛୁ, ସେଇଟା ଗୁଣନ ବି ହେଇଥାଉ କି ହରଣ ବି ହେଇଥାଉ, ତେବେ ସମୀକରଣରେ କିଛି ଫରକ ପଡ଼େନି, ସମୀକରଣ ସେମିତି ହିଁ ସମତୁଲ ରହେ। ତେଣୁକରି ଏଠି ମୁଁ କ'ଣ କରୁଛି, ଉଭୟ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ xy ହରଣ କରିଦେଉଛି। ତ କ'ଣ ହେବ ଏଠି ଦେଖ ପିଲେ, ଲେଖିଦେଉଛି ମୁଁ ଥରେ ଏଠି, ଉଭୟ ବାମ ଏବଂ ଡାହାଣ ପାର୍ଶ୍ୱରେ, ବାମ ଏବଂ ଡାହାଣ ପାର୍ଶ୍ୱରେ xy ସମୀକରଣକୁ ବି ଲେଖିଦିଏ, ଏକ ସମୀକରଣ 1 ଏବଂ 2କୁ xy ଦ୍ୱାରା ଭାଗ କଲେ କ'ଣ ହେଉଛି ଦେଖ। ଏଠି ଭାଗ କଲେ 4x by xy ହେଇଯିବ ଏଇଟା, ପ୍ଲସ୍ 6y by xy ହେଇଯିବ, ଆଉ ଏଇ ଡାହାଣ ପାର୍ଶ୍ୱରେ ଯାହା ପାଉଛୁ ସେଇଟା ବାଇ xy ହେଇଯିବ, ଏମିତି ହେଇଯିବ। ଏବଂ ଏଠି ତୁମେ ଦେଖିପାରୁଥିବ ଏଇ ଯେଉଁ x ଆମେ ପାଉଛୁ, ଏଇ x x x ସାଙ୍ଗରେ କଟିଯିବ ଏବଂ ଏଇ y ଏଇ y ସାଙ୍ଗରେ କଟିଯିବ ଆଉ xy xy ସାଙ୍ଗରେ କଟିଯିବ। ବୁଝିହେଲା? ତାପରେ ଏଠି ଆମେ ଯଦି ସମୀକରଣ 2କୁ ଦେଖିବା, ସମୀକରଣ 2ରେ କ'ଣ ହେବ ପିଲେ? ଏଠି 8x by xy plus 9y by xy equal to 5xy by xy। ବୁଝିହେଲା ପିଲେ? ଏମିତି ହେଇଯିବ। ଏଠି କ'ଣ କଟିବ ପିଲେ ଦେଖ, ଏଠି x x କଟିଯିବ, ଏଠି ବି y y ଏଠି ବି କଟିଯିବ ଏବଂ x y x y ଏଠି ବି କଟିଯିବ। ତ ଏଇ ଯେଉଁ ସମୀକରଣ ପାଉଛୁ, ଏହାକୁ ଆମେ ମନେକର 3 ଦେଇଦେଉଛି, ଏହାକୁ ସମୀକରଣ 4 ଦେଇଦେଉଛି। ବୁଝିହେଲା?
ତ ଏଠି ମୁଁ ସମୀକରଣ 3 4 ନ ଦେଇକି ପିଲେ ମୁଁ ନେକ୍ସଟ ଷ୍ଟେପ୍ରେ ଦେଇଦେଉଛି, ଭଲ ଲାଗିବ। ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ ଏଇଟା ତୁମେ ଦେଖ, ଏଇଟା ହେଇଯିବ 4 ବାଇ ୱାଇ ହେଇଯିବ ପ୍ଲସ୍ 6 ବାଇ ଏକ୍ସ ହେଇଯିବ ଇକ୍ୱାଲ୍ ଟୁ 3। ଏଇଟାକୁ ଦେଇଦେଉଛି ସମୀକରଣ 3। 8 by y plus 9 by x equal to 5। ଏଇଟାକୁ ମୁଁ ଦେଇଦେଉଛି ସମୀକରଣ 4। ଏଇଟା ହେଉଛି ସମୀକରଣ 4। ତାପରେ ଆମେ କ'ଣ କରିବା ପିଲେ, ଏଠି ତୁମେ ଦେଖିପାରୁଥିବ ଏଠି 4 ଅଛି ଏବଂ ଏଠି 8 ଅଛି। ତ ଆମେ ଏଠି କ'ଣ କରିବା ଦେଖ ପିଲେ, ଅପସାରଣ ପ୍ରଣାଳୀ ଦ୍ୱାରା ଏହାକୁ ଆମେ କଟେଇଦେବା। ଯଦି ଆମେ ଏଠି ସମାନ ଜିନିଷ କରିଦେବା, ଏଇ ଯେଉଁ ପ୍ରଥମ ପଦକୁ ଦେଖୁଛ ଏଇଟା, ତାହେଲେ ଏମାନେ କଟିଯିବେ। ତ କ'ଣ ଗୁଣନ କଲେ ଏମାନେ କଟିଯିବେ? ଦେଖ ପିଲେ, ଏଠି ଆମେ 4 ବାଇ ୱାଇ ପାଉଛୁ। ଏଠି ଯଦି ମୁଁ 2 ଗୁଣନ କରିବି, ତୁମେ ଜାଣିପାରୁଛ 4 ଆଉ 8ର LCM ହେଉଛି 8 ବା ଲସାଗୁ ହେଉଛି 8। ତେଣୁକରି ଏଇଟା ତ ଅଲରେଡ଼ି 8 ଅଛି ଏବଂ ଏଇଟାକୁ ଆମକୁ 8 କରିବାକୁ ପଡ଼ିବ। ତ କ'ଣ ଗୁଣନ କଲେ 8 ହେବ? ଏଠି ଆମେ ଜାଣିଛୁ 2 ଗୁଣନ କଲେ ଏଠି 8 ହେଇଯିବ। ତ ତେଣୁକରି ଏଠି ମୁଁ କ'ଣ କରିବି, ସମୀକରଣ ଯେଉଁ 3 ପାଉଛି ପିଲେ, ସମୀକରଣ 3ରେ ମୁଁ କ'ଣ କରିବି, 2 ଗୁଣନ କରିବି। ବୁଝି ହେଉଛି? ତ ସମୀକରଣ ଏଠି ମୁଁ ଲେଖିଦେଉଛି, ଏଠି ସମୀକରଣ 3 ଇଣ୍ଟୁ 2 କରିଦେଉଛି। ବୁଝିହେଲା? ତ ନେକ୍ସଟ ପେଜ୍ରେ କରିଦେଲେ ଠିକ୍ ହେବ ପିଲେ, ଏଠି ମୁଁ କରିଦେଉଛି ସମୀକରଣ 3 ଇଣ୍ଟୁ 2 କରିବି। ବୁଝିହେଲା? ଆମେ କ'ଣ ପାଇବା ଏଠି ଦେଖ, 2 4 8 ହେଇଯିବ, 8 ବାଇ ୱାଇ, ଏଠି ମୁଁ ଲେଖିଦେଉଛି 8 ବାଇ ୱାଇ। ତାପରେ କ'ଣ ଅଛି ପିଲେ, ପ୍ଲସ୍ ଅଛି, 2 6 ଯା 12 by x, 2 6 ଯା 12 ବାଇ ଏକ୍ସ ହେଇଯିବ। ତାପରେ ଇକ୍ୱାଲ୍ ଟୁ ଅଛି, 2 3 ଯା 6 ହେଇଯିବ, 2 3 ଯା 6। ବୁଝିହେଲା? ତାପରେ ସମୀକରଣ ଯେଉଁ 4 ଆମେ ପାଉଛୁ, 4 ସାଙ୍ଗରେ ଆମେ 1 ଗୁଣନ କରିବା। ବୁଝିଲା? ତେବେ ଯାଇକି ସମାନ ହେବ। ଏଠି କ'ଣ ହେଇଯିବ, 8 by y plus 9 by x, 8 by y plus 9 by x equal to 5 ଅଛି ପିଲେ, ଦେଖିପାରୁଥିବ ତୁମେ। ବୁଝିହେଲା? ତାପରେ ଏଠି ଦେଖ ପିଲେ, ସମାନ ଜିନିଷ ଆମେ ପାଉଛୁ, ତେଣୁକରି ଏଠି ଆମେ କ'ଣ କରିବା, ଏଠି ଆମେ ବିୟୋଗ କରିବା। ତ ବିୟୋଗ କଲେ କ'ଣ ହେଇଯିବ, ଏଇଟା ବିୟୋଗ କଲେ ମୁଁ ଏଠି ଲେଖିଦେଉଛି, ଏଠି ଆମେ ଚିହ୍ନ ମାନେ ବଦଳାଇ ଦେବା, ଚିହ୍ନ ବଦଳାଇ ଦେବା ଏଠି। ତ ଏଇଟା ହେଇଯିବ ମାଇନସ୍, ଏଇ ପ୍ଲସ୍ ଯେଉଁ ଅଛି ଏଇଟା ମାଇନସ୍ ହେଇଯିବ, ଏଇ ଯେଉଁ ପ୍ଲସ୍ ଅଛି ଏଇଟା ମାଇନସ୍ ହେଇଯିବ, ଏବଂ ପ୍ଲସ୍ 8 ୱାଇ ମାଇନସ୍ 8 ୱାଇ କଟିଯିବ ପିଲେ। ବୁଝିହେଲା? ତାପରେ ଏଠି ଆମେ କ'ଣ ପାଇବା, ଏଠି ତୁମେ ଦେଖିପାରୁଥିବ ଆମେ ପାଇବା ପ୍ଲସ୍ 12 ବାଇ ଏକ୍ସ ଅଛି ଆଉ ମାଇନସ୍ 9 ବାଇ ଏକ୍ସ ଅଛି। ତ ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେବ ପିଲେ, ବଡ଼ରୁ ସାନକୁ ଫେଡ଼ାଯିବ। ତ 12 ବାଇ ଏକ୍ସରୁ 9 ବାଇ ଏକ୍ସ କଲେ ଆମେ କ'ଣ ପାଇବା, ଆମେ ପାଇବା 3 by x equal to 6ରୁ ଯଦି 5କୁ ବିୟୋଗ କରିବା ଆମେ 1 ପାଇବା ଏଠି। ବୁଝିହେଲା? ଆଉ ଏଠି ଏଇ ଯେଉଁ ଏକ୍ସଟା ପିଲେ ଡିଭିଜନ୍ ହେଇକି ଅଛି ପିଲେ, ଯଦି ଏଇଟା ଇଆଡ଼େ ଯିବ, ଡାହାଣ ପାର୍ଶ୍ୱ ଆଡ଼କୁ ଯିବ, ତ 3 ଇକ୍ୱାଲ୍ ଟୁ କ'ଣ ହେଇଯିବ, 1 ଇଣ୍ଟୁ ଏକ୍ସ, 1 ଇଣ୍ଟୁ ଏକ୍ସ ହେଇଯିବ। ଆଉ 3 ଇକ୍ୱାଲ୍ ଟୁ କ'ଣ ହେବ, ଏଠି ଏକ୍ସ ହେଇଯିବ। ତ ଆମେ ଏକ୍ସର ମୂଲ୍ୟ ଏଠି ପାଇଗଲୁ ପିଲେ, ଏକ୍ସର ମୂଲ୍ୟ ହେଇଗଲା 3। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଏକ୍ସର ମୂଲ୍ୟ ଯେଉଁ ପାଉଛୁ, ଏକ୍ସ ଇକ୍ୱାଲ୍ ଟୁ 3ର ମାନକୁ, ଏକ୍ସ ଇକ୍ୱାଲ୍ ଟୁ 3ର ମାନକୁ ଆମେ ଯଦି ସମୀକରଣ, ଯେକୌଣସି ଗୋଟେ ସମୀକରଣରେ ଆମେ ଯଦି ବ୍ୟବହାର କରିବା, ଏକ୍ସ ଇକ୍ୱାଲ୍ ଟୁ 3ର ମାନକୁ ସମୀକରଣ ଏଠି ମୁଁ ଲେଖିଦେଉଛି, ସମୀକରଣ ଆମେ 3ରେ ଯଦି ବ୍ୟବହାର କରିବା, ସମୀକରଣ 3ରେ ବ୍ୟବହାର କଲେ, ସମୀକରଣ 3ରେ ବ୍ୟବହାର କଲେ ଆମେ କ'ଣ ପାଇବା, ଏଠି ତୁମେ ଦେଖିପାରୁଥିବ ସମୀକରଣ 3 କ'ଣ ଅଛି, ସମୀକରଣ 3 ଅଛି 4 by y plus 6 by x equal to 3, 4 by y plus 6 by x equal to 3 ଅଛି, ଏମିତି ଅଛି, ତୁମେ ଦେଖିପାରୁଥିବ 4 by y plus 6 by x equal to 3 ଅଛି। ତ ଏଠି ଯଦି ଆମେ ପୁଟ୍ କରିଦେଉଛୁ ଏକ୍ସର ମୂଲ୍ୟ, ଆମେ କ'ଣ ପାଇଯିବା ଏଠି ଦେଖ ପିଲେ, 4 by y plus 6 by 3 equal to 3 ହେଇଯିବ। ଆଉ ଏଠି ମୁଁ କରିଦେଉଛି 4 ବାଇ ୱାଇ ପ୍ଲସ୍, ଏଠି ଆମେ କାଟିପାରିବା, ଏଠି ତୁମେ ଦେଖିପାରୁଥିବ 3 1 ଯା 3 2 ଯା, ତ 2 ହେଇଯାଉଛି। ତ ଏଠି ମୁଁ ଲେଖିପାରିବି 2 2 ଇକ୍ୱାଲ୍ ଟୁ 3 ହେଇଯିବ। ଆଉ 4 by y equal to 3 minus 2 equal to କ'ଣ ହେଇଯିବ, 1 ହେଇଯିବ। ଆଉ ଏଠି ଆମେ ଯଦି 4 ଇକ୍ୱାଲ୍ ଟୁ ଲେଖିବା, y ଏଠି ଡିଭିଜନ୍ ହେଇକି ଅଛି, ଇଆଡ଼େ ଗଲେ କ'ଣ ହେଇଯିବ ପିଲେ, ମଲ୍ଟିପ୍ଲିକେସନ୍ ହେଇଯିବ, 1 ସାଙ୍ଗେ y multiply ହେଇଯିବ। ତ 4 ଇକ୍ୱାଲ୍ ଟୁ କ'ଣ ହେଇଗଲା ପିଲେ, y। ଆଉ ଏଠି ଆମେ ଲେଖିପାରିବା y ର ମୂଲ୍ୟ କେତେ ହେଲା, 4। ତ ତୁମେ ଦେଖିପାରୁଥିବ ନିର୍ଣ୍ଣୟ ସମାଧାନଟି Xର ମୂଲ୍ୟ 3 ହେଇଗଲା, yର ମୂଲ୍ୟ 4 ହେଇଗଲା। ଅତଏବ ଉତ୍ତର ଆମେ ଲେଖିପାରିବା ଏଠି ନିର୍ଣ୍ଣୟ ସମାଧାନଟି x equal to କ'ଣ ହେବ? 3 ଆଉ 4, ଏମିତି ହେଇଯିବ ପିଲେ। ତମେ ପିଲେ ଏଠିରେ ଆଉ ଗୋଟିଏ ମେଥଡ଼ରେ ବି କରିପାରିବ। ଏଠି ଆମେ ଯେଉଁ ପାଉଛୁ 6 ବାଇ ଏକ୍ସ ଆଉ 4 ବାଇ ୱାଇ ଏଠି ପାଉଛୁ, ତମେ 1 by x equal to u ବି ନେଇପାରିବ, 1 by y equal to v ନେଇକି ବି ତମେ ସମାଧାନ କରିପାରିବ। ବୁଝିହେଲା ପିଲେ? ତ ଏଇଟା କିଛି ଦରକାର ନାହିଁ ଏଠି। ଏଇ ମେଥଡ଼ ଦ୍ୱାରା ବି ତମେ ସମାଧାନ କରିପାରିବ। ପରେ ପିଲାମାନେ ଭି ନମ୍ବରର ପ୍ରଶ୍ନ ଆମେ ପାଉଛୁ। ତମେ ଦେଖିପାରୁଥିବ ସମୀକରଣ 1ରେ ଆମେ କ'ଣ ପାଉଛୁ ଦେଖ ପିଲେ, a minus b whole into x plus a plus b whole into y equal to a square minus 2ab minus b square ଆମେ ପାଉଛୁ ଏଠି। ତାପରେ ସେକେଣ୍ଡ ଯେଉଁ ସମୀକରଣ ଆମେ ପାଉଛୁ ଏଠି, ସେକେଣ୍ଡ ସମୀକରଣ ଅଛି a plus b whole into x plus a plus b whole into y equal to a square plus b square। ଏଇଟା ହେଉଛି ସମୀକରଣ 2। ତାପରେ ତୁମେ ଗୋଟିଏ ଜିନିଷ ଏଠି ଦେଖିପାରୁଥିବ ପିଲେ, ଏଠି ବି ଆମେ a plus b whole into y ପାଉଛୁ, ଏଠି ବି ଆମେ a plus b whole into y ପାଉଛୁ। ତ ଆମେ କ'ଣ କରିବା? ଏଇ ଯେଉଁ ସମାନ ଜିନିଷ ଯେଉଁ ପାଉଛୁ, ତେଣୁକରି ଆମେ ସମୀକରଣ 1 ଆଉ 2କୁ ଆମେ ବିୟୋଗ କରିବା। ତ ଏଠି ମୁଁ ଲେଖିଦେଉଛି, ଏମିତି କରି ଆମେ ଲେଖିପାରିବା। ବିୟୋଗ କଲେ ଆମେ କ'ଣ ପାଇବା ଦେଖ ଏଠି ଏ ମାଇନସ୍ ବି, ଏଠି ମୁଁ ଲେଖିଦେଉଛି a minus b whole into x, ଚିହ୍ନ ଫାଷ୍ଟ ବଦଳାଇ ଦେଉଛି, ଏହାର ଚିହ୍ନ ପ୍ଲସ୍ ଥିଲା ଏଠି ମାଇନସ୍ ହେଇଯିବ, ପ୍ଲସ୍ ଥିଲା ଏଠି ମାଇନସ୍ ହେଇଯିବ, ଆଉ ଏଠି ପ୍ଲସ୍ ଥିଲା ଏଠି ବି ମାଇନସ୍ ହେଇଯିବ। ତ ଦେଖ ପିଲା ଠିକ୍ ସେ ଦେଖ, ଏଠି a minus b whole into x, ତାପରେ ମାଇନସ୍ ଅଛି a plus b whole into x ହେଇଯିବ ଏଇଟା, ବୁଝିଲା? ଏବଂ ଏଇ ଯେଉଁ ଟର୍ମ ଆମେ ପାଉଛୁ a plus b whole into y ଆଉ minus whole into a plus b into y, ଏଇଟା କଟିଯିବ ଦୁଇଟା କଟିଗଲା ପରେ ତାପରେ ନେକ୍ସଟ ଟର୍ମରେ ଆମେ କ'ଣ ପାଉଛୁ ପିଲେ, ବାମ ଡାହାଣ ପାର୍ଶ୍ୱରେ ଆମେ କ'ଣ ପାଉଛୁ? ଏଠି ଆମେ ପାଉଛୁ a square minus 2ab minus b square ଆମେ ପାଉଛୁ। ତାପରେ ଆମେ ମାଇନସ୍ ପାଉଛୁ ଏଠି, ତାପରେ ବନ୍ଧନୀ ମଧ୍ୟରେ ମୁଁ କ'ଣ ଲେଖିବି? A square plus b square ଲେଖିଦେବି ଏଠି, ବୁଝିହେଲା? ତାପରେ ଏଠି ତୁମେ ଦେଖିପାରୁଥିବ ଏକ୍ସ କମନ୍ ଅଛି, ତ କମନ୍ ନେଇଯାଉଛି ମୁଁ। ଏକ୍ସ କମନ୍ ନେଲା ପରେ ଆମେ ଏଠି ପାଉଛୁ ଏ ମାଇନସ୍ ବି, ଆଉ ଏଠି ପାଉଛୁ ଆମେ ମାଇନସ୍ ଏ ପ୍ଲସ୍ ବିକୁ ମୁଁ ବନ୍ଧନୀ ଖୋଲିଦେଲେ ଏଇଟା ହେଇଯିବ ଏ ମାଇନସ୍ ବି, ଏମିତି ହେଇଯିବ। ତାପରେ ଏଠି ଦେଖ ପିଲେ a square minus 2ab minus b square, ଏଠି ବି ବନ୍ଧନୀ ଖୋଲି ଦେଉଛି, ଚିହ୍ନ ବଦଳିଯିବ, ମାଇନସ୍ ଏ ସ୍କୋୟାର ହେଇଯିବ, ଏବଂ ଏଇ ଯେଉଁ ପ୍ଲସ୍ ବି ସ୍କୋୟାର ପାଉଛୁ ଏଇଟା ମାଇନସ୍ ବି ସ୍କୋୟାର ହେଇଯିବ ଏଠି, ବୁଝିହେଲା? ତାପରେ ଏଠି ଦେଖ ପିଲେ ଏ ମାଇନସ୍ ଏ ଆଉ ପ୍ଲସ୍ ଏ କଟିଯିବ, ଆଉ ଏଠି ଆମେ କ'ଣ ପାଉଛୁ? ଏଠି ଆମେ ମାଇନସ୍ ବି ଆଉ ମାଇନସ୍ ବି ପାଉଛୁ, ତ ମାଇନସ୍ ଟୁ ବି ହେଇଯିବ, ତ ମାଇନସ୍ ଟୁ ବି ଏକ୍ସ ହେଇଯିବ ଏବଂ ଇକ୍ୱାଲ୍ ଟୁ ଏଠି କ'ଣ କଟୁଛି କି ପିଲେ? ହଁ, ଏଠି ବି କଟୁଛି, minus a square plus a square କଟିଯିବ, ଏବଂ ଏଠି ଆମେ କ'ଣ ପାଇବା? Minus b square minus b square, ତ ଏଇଟା ହେଇଯିବ ମାଇନସ୍ ଟୁ ବି ସ୍କୋୟାର, ଆଉ ଏଠି ଆମେ ପାଉଛୁ ମାଇନସ୍ ଟୁ ଏ ବି ଏଠି ଆମେ ପାଉଛୁ। ଏବଂ ଏଠି ଗୋଟେ ଜିନିଷ ଦେଖ ପିଲେ, ମାଇନସ୍ ଟୁ ବି ଏକ୍ସ ତ ଅଲରେଡ଼ି ଅଛି ବାମ ପାର୍ଶ୍ୱରେ, ଏଠି ଫେର୍ କମନ୍ ଯାଉଛି ପିଲେ, ଦେଖ କ'ଣ ଯାଉଛି କମନ୍, ମାଇନସ୍ ତ ଯାଉଛି, ଟୁ ବି ଅଛି, ତାପରେ ବି ବି ଦୁଇ ଜାଗାରେ ଅଛି, ତ ମାଇନସ୍ ଟୁ ବି କମନ୍ ଗଲା ପରେ ଏଠି କ'ଣ ରହିବ? ବି ରହିବ, ଆଉ ଏଠି ମାଇନସ୍ ଅଲରେଡ଼ି କମନ୍ ଯାଇଛି ବୋଲି ପ୍ଲସ୍ ରହିବ, ତ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ଏକ ହେବ, ଏବଂ ଏଠି ଯଦି ବି କମନ୍ ଯାଇଛି ଆମେ କ'ଣ ରହିବା? ଏ ରହିବ ଏଠି, ବୁଝିହେଲା? ଏବଂ ଏଠି ଦେଖ ପିଲେ ଏଇ ଯେଉଁ ମାଇନସ୍ ଟୁ ବି ଆଉ ମାଇନସ୍ ଟୁ ବି କ୍ୟାନସେଲ୍ ହେଇଯିବ, ବୁଝିହେଲା? ଆଉ ଏକ୍ସର ମୂଲ୍ୟ ଆମେ କେତେ ପାଇବା ଏଠି? ଏକ୍ସର ମୂଲ୍ୟ ଏଠି ଆମେ ପାଇବା, that implies x equal to ଆମେ ପାଇବା ଏ ପ୍ଲସ୍ ବି, ବୁଝିହେଲା? ଏଇଟା ହେଉଛି ଆନ୍ସର୍ ଏକ୍ସର। ତାପରେ ୱାଇର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଏକ୍ସର ମାନକୁ ଆମେ ଯେକୌଣସି ଗୋଟିଏ ସମୀକରଣରେ ବ୍ୟବହାର କରିବା। ତ ମୁଁ ଏଠି ଲେଖିଦେଉଛି ଏକ୍ସର ମାନକୁ ସମୀକରଣ 1ରେ ବ୍ୟବହାର କଲେ, ସମୀକରଣ 1ରେ ବ୍ୟବହାର କଲେ ଦେଖ ଆମେ କ'ଣ ପାଉଛୁ ଏଠି। ହଁ, ସମୀକରଣ 1 ଦେଖ ପିଲେ, a minus b whole into x ଅଛି, ତ ମୁଁ ଏକ୍ସ ଜାଗାରେ କ'ଣ ଲେଖିବି? ଏ ପ୍ଲସ୍ ବି ଲେଖିବି, ତ a minus b whole into x ଜାଗାରେ ଫେର୍ ଲେଖିବି ଏ ପ୍ଲସ୍ ବି, ତାପରେ କ'ଣ ଅଛି ବୋଲେ ପ୍ଲସ୍ ଅଛି, ପ୍ଲସ୍ ଲେଖିବି a plus b whole into y plus a plus b whole into y equal to କ'ଣ ଅଛି ତୁମେ ଦେଖିପାରୁଥିବ a square minus 2ab minus b square, a square minus 2ab minus b square ଅଛି, ଆମେ ଏମିତି ପାଉଛୁ। ଏବଂ ଏଠି ତୁମେ ଦେଖ ବୋଲେ ଆମେ ୱାଇର ମୂଲ୍ୟ ଆମକୁ ଦରକାର ଅଛି, ତ ଏଠି ମୁଁ କ'ଣ କରିବି?
ଏ ଯେଉଁ a minus b whole into a plus b ଅଛି, ଏଇଟାକୁ ମୁଁ a square minus b square ଲେଖିପାରିବି। ଗୋଟେ ସୂତ୍ର ଅଛି, ତୁମେ ଜାଣିଛ, a plus b whole into a minus b equal to a square minus b square। ତ a plus b whole into a minus b ଜାଗାରେ ମୁଁ ଲେଖିଦେଇଛି ଏଠି a square minus b square। ତାପରେ କ'ଣ ପାଇବି? ଏଠି a plus b whole into y ଅଛି, equal to a square minus 2ab minus b square। ବୁଝିହେଲା? That implies a plus b whole into y ର ମୂଲ୍ୟ ଯଦି ମୋତେ ନିର୍ଣ୍ଣୟ କରିବାର ଅଛି, ଏଠି କ'ଣ ହେଇଯିବ? A square minus 2ab minus b square, ଏଇଟା ସବୁ ଆସିଯିବ। A square minus b square ଇଆଡ଼େ ଆସିଲେ କ'ଣ ହେଇଯିବ? ଚିହ୍ନ ବଦଳିଯିବ, ମାଇନସ୍ ଏ ସ୍କୋୟାର ହେଇଯିବ ଆଉ ପ୍ଲସ୍ ବି ସ୍କୋୟାର ହେଇଯିବ ଏଇଟା। ବୁଝିହେଲା? ଏବଂ କ'ଣ କଟୁଛି ବୋଲେ ଏଠି ଦେଖ, minus b square plus b square କଟୁଛି ଆଉ minus a square plus a square କଟୁଛି ବୋଲେ। ଏବଂ ଏଠି ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? ଏଠି ଆମେ ମାଇନସ୍ 2ab ପାଉଛୁ, ମାଇନସ୍ 2ab by ଏଇ ଯେଉଁ ଏ ପ୍ଲସ୍ ବି ଏଠି ଗୁଣନ ହେଇକି ଥିଲା, ଏଇଟା ଏଠି ଆସିକି ହରଣ ହେଇଯିବ, minus 2ab whole into a plus b ହେଇଯିବ। ଏଇଟା ହେଲା ୱାଇର ମୂଲ୍ୟ ପିଲେ। ତ ଆମେ ଲେଖିପାରିବା ଏଠି ନିର୍ଣ୍ଣୟ ସମାଧାନଟି। ନିର୍ଣ୍ଣୟ ସମାଧାନଟି କ'ଣ ପିଲାମାନେ? ଏକ୍ସ ଜାଗାରେ ତୁମେ ଲେଖିବ ଏ ପ୍ଲସ୍ ବି ଆଉ ୱାଇ ଜାଗାରେ ଲେଖିବ minus 2ab by a plus b। ଏଇଟା ହେଉଛି ନିର୍ଣ୍ଣୟ ସମାଧାନ। ତାପରେ ପିଲେ ଭିଆଇ ନମ୍ବର। ଭିଆଇ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ, ତୁମେ ଦେଖିପାରୁଥିବ x by a plus y by b equal to 2। ଆଉ ତାପରେ ଆମେ ଏଇଟା ହେଉଛି ସମୀକରଣ 1, ଆଉ ସମୀକରଣ 2ରେ ଆମେ ପାଉଛୁ a x minus b y equal to a square minus b square। ଏଇଟା ହେଉଛି ସମୀକରଣ 2। ତ ଏଠି ଆମେ କ'ଣ କରିବା ପିଲେ? ସମୀକରଣ ଯେଉଁ 1 ଆମେ ପାଉଛୁ, ଏ ସମୀକରଣ 1ରେ ଆମେ କ'ଣ କରିବା? ଏଠି ଯେଉଁ ଆମେ x by a plus y by b ପାଉଛୁ, ଏହାର ଆମେ ଲସାଗୁ ନେଇଯିବା। ଏଠି ଏ ବି ଲସାଗୁ ହେଇଯିବ ଆଉ ଲସାଗୁ ଏ ବି ହେଲେ ଏଠି ଏ ପାଉଛୁ, ତ ଏ କୁ ଯଦି ଆମେ ଡିଭାଇଡ଼ କରିବା ବେଲେ ଏ କଟିଯିବ ପିଲେ। ଆମେ ଜାଣିଛୁ ନା, ଡିନୋମିନେଟର ବା ହର ଦ୍ୱାରା ଆମେ ଲସାଗୁକୁ ହରଣ କରିଥାଉ। ଯେତେବେଳେ ହରଣ କରିବୁ ପିଲେ, ଏଠି ଯେଉଁ ଏ ପାଉଛୁ, ଏଇ ଏ କଟିଯିବ, ତ ବି ରହିବ। ତ ବି ଇଣ୍ଟୁ ଏକ୍ସ ହେବ କି ନାହିଁ ପିଲେ? ବି ଏକ୍ସ ହେଇଯିବ, ପ୍ଲସ୍ ଏଠି ଆମେ ବି ପାଉଛୁ, ବି କୁ ଲୁଚେଇ ଦିଅ, ଏ ଇଣ୍ଟୁ ୱାଇ, ଏ ୱାଇ ହେଇଯିବ ଆଉ ଇକ୍ୱାଲ୍ ଟୁ ଆମେ 2 ପାଇବା। ତାପରେ ଏଠି b x plus a y equal to 2ab ହେବ। ଏ ବି ହରଣ ହେଇକି ଥିଲା, ଇଆଡ଼େ ଆସିଲା ପରେ ଗୁଣନ ହେଇଗଲା ପିଲେ। ବୁଝିହେଲା? ତ ଏଇଟା ହେଉଛି, ମନେକର ମୁଁ ଏହାକୁ ସମୀକରଣ 1 ଦେଇଦେଉଛି ପିଲେ, ନହେଲେ ଏହାକୁ ଟିକେ ସମାଧାନ କରିକିରି ସମୀକରଣ 1 ଦେଇଦେଉଛି। ବୁଝିହେଲା? ଏଇଟା ହେଉଛି ସମୀକରଣ 1, ତାପରେ ଏଇଟା ହେଉଛି ସମୀକରଣ 2। ବୁଝିହେଲା? ତାପରେ ଆମେ କ'ଣ କରିବା ଏଠି ପିଲେ? ଦେଖ, ଆମକୁ ତ ଅପସାରଣ ପ୍ରଣାଳୀରେ ଏହାକୁ କାଟିବାର ଅଛି। ତ ଏଠି ବି ଏକ୍ସ ପାଉଛୁ, ଏଠି ଏ ଏକ୍ସ ପାଉଛୁ। ଏକ୍ସର ସହଗ ଏଠି ଏ, ଏଠି ଏକ୍ସର ସହଗ ବି। ତ ଆମେ ଏଠି ସମୀକରଣ 1ରେ କ'ଣ କରିବା? ସମୀକରଣ 1 ଇଣ୍ଟୁ ଆମେ କ'ଣ କରିବା? ଏଇ ଯେଉଁ ସମୀକରଣ 2ରେ ଯେଉଁ ଏକ୍ସର ସହଗ ପାଉଛୁ, ସେଇଟା ଗୁଣନ କରିବା ଏ। ତ ଏଇଟା କ'ଣ ହେବ ପିଲେ? ଦେଖ, ଏଠି ଆମେ ପାଇବା ଏ ବି ଏକ୍ସ ପ୍ଲସ୍ ଏ ଗୁଣନ କରୁଛୁ ନା ପିଲେ, ଏ ବି ଏକ୍ସ ହେଇଯିବ plus a square y equal to 2 into a square b ହେଇଯିବ। ବୁଝିହେଲା? ତାପରେ ଆମେ ଯଦି ସମୀକରଣ 2 ସାଙ୍ଗରେ ଆମେ ବି ଗୁଣନ କରିବା, ଆମେ କ'ଣ ପାଇବା ଏଠି ଦେଖ, ଏ ବି ଏକ୍ସ ସମାନ ହେଇଯାଉଛି ପିଲେ। ଦେଖ, a b x plus b square y ହେବ, ପ୍ଲସ୍ ଏଠି ମାଇନସ୍ ଅଛି ନା ପିଲେ, ତ ମାଇନସ୍ ଦେଇଦିଅ। ତାପରେ b into a square minus b square ହେଇଯିବ, ଏମିତି ହେଇଯିବ। ତାପରେ ଆମେ ଏଠି କ'ଣ କରିବା ପିଲେ? ଏଠି ଆମେ ବିୟୋଗ କରିବା। ବିୟୋଗ କଲେ ଏହାର ଯେଉଁ ଚିହ୍ନ ଆମେ ପାଉଛୁ ପିଲେ ବଦଳିଯିବ। ଏଠି ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ, ଏଠି ଯେଉଁ ମାଇନସ୍ ପାଉଛୁ ଏଇଟା ପ୍ଲସ୍ ହେଇଯିବ, ଆଉ ଏଠି ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ। ଏବଂ ତୁମେ ଦେଖିପାରୁଥିବ ଏଠି a b x plus a b x ଆଉ ମାଇନସ୍ ଏ ବି ଏକ୍ସ ଏଇଟା କଟିଯିବ। ବୁଝିଲା ପିଲେ? ତ ଏଠି ଆମେ କ'ଣ ପାଇବା ପିଲେ? ତୁମେ ଦେଖ, ଏଠି ବିୟୋଗ କଲେ ମୁଁ ଲେଖିଦେଉଛି, ଏଠି ବିୟୋଗ କଲେ ଆମେ ଏଠି ପାଇବା, ଏଠି ଏ ସ୍କୋୟାର ୱାଇ ଆମେ ଯେଉଁ ପାଉଛୁ ଏ ସ୍କୋୟାର ୱାଇ ଆଉ ଏଠି ପ୍ଲସ୍ ବି ସ୍କୋୟାର ୱାଇ। ବୁଝିହେଲା? ଇକ୍ୱାଲ୍ ଟୁ ତାପରେ 2 a square b minus b whole into a square minus b square, ଏମିତି ଆମେ ପାଇବା। ଏବଂ ଏଠି ଆମେ ଯଦି ନେକ୍ସଟ ଷ୍ଟେପ୍କୁ ଯିବା ପିଲେ, ନେକ୍ସଟ ଷ୍ଟେପ୍ରେ ଆମେ ପାଉଛୁ, ଏଠି ତୁମେ ଦେଖିପାରୁଥିବ, ଏଠି ଏଠି y common ଅଛି, y common ଗଲେ a square plus b square ହେବ। ଆଉ ଏଠି ଆମେ ଯଦି କରିବା, ଏଠି a 2a square b ଆମେ ପାଉଛୁ, 2a square b କୁ ଲେଖିଦେଇଛି ମୁଁ। ତାପରେ ଏଇଟାକୁ ଗୁଣନ କରିଦେବା ପିଲେ, minus b into a square minus a square b ହେବ, ମାଇନସ୍ a square b, ଠିକ୍ ସେ ଲେଖିଦିଏ, minus a square b minus into minus plus b into b square କ'ଣ ହେଇଯିବ? ବି କ୍ୟୁବ୍ ହେଇଯିବ। ଏମିତି ଆମେ ପାଇବା। ତାପରେ ଏଠି y ର ମାନ ଯଦି ଦେଖିବା ଆମେ, କ'ଣ ହେବ ପିଲେ? Y equal to, ତୁମେ ଦେଖିପାରୁଥିବ ଏଇଟା ଗୁଣନ ହେଇକି ଅଛି, ଇଆଡ଼େ ଆସିଲେ ହରଣ ହେବ। ଆଉ ଡାହାଣ ପାର୍ଶ୍ୱରେ ଆମେ ପାଉଛୁ 2a square b minus a square b। ତୁମେ ଦେଖିପାରୁଥିବ ଏଇଟା ହେଉଛି ସଦୃଶ ପଦ, ଆମେ ବିୟୋଗ କରିପାରିବା ଏମାନଙ୍କୁ, 2a square b minus a square b। ତ ଏଇଟା ହେଇଯିବ a square b ହେବ ବିୟୋଗ କଲା ପରେ, 2 ରୁ 1 ଗଲେ 1 ନା ପିଲେ, ତ 1କୁ ତ ଲେଖାଯାଏନି, 2a square b minus a square b ହେବ a square b, ଏଠି a square b। ତାପରେ ତୁମେ ଦେଖ କ'ଣ ପାଉଛ, ପ୍ଲସ୍ ବି କ୍ୟୁବ୍ ପାଉଛ, ପ୍ଲସ୍ ବି କ୍ୟୁବ୍ ବାଏ ଏଠି ତୁମେ କ'ଣ ପାଉଛ, a square plus b square, a square plus b square ତୁମେ ପାଉଛ ଏଠି, ବୁଝିଲା? ତାପରେ ଏଠି ଦେଖ ପିଲାମାନେ, ଏଠି ଆମେ କ'ଣ ପାଇବା? ଏଠି ଆମେ କ'ଣ କମନ୍ ପାଉଛୁ? ଏଠି ବି କମନ୍ ପାଉଛୁ। ବି କମନ୍ ଗଲେ ଏଠି ରହିଯିବ a square plus b square by a square plus b square। ତ ସମାନ ଜିନିଷ ଆମେ ପାଉଛୁ ଉପରେ ଏବଂ ତଲେ, ତୁମେ ଦେଖିପାରୁଥିବ। ତ ଆମେ କାଟିଦେବା ଏଇଟାକୁ, ଏଇଟା କଟିଯିବ ଏବଂ କ'ଣ ରହିବ ପିଲେ? ଏଠି ଆମେ ପାଉଛୁ ବି। ତ y ର ମୂଲ୍ୟ କ'ଣ ହେଇଗଲା? ବି ହେଇଗଲା। ତାପରେ ଏଇ ଯେଉଁ y ର ମାନକୁ ତାପରେ ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଏଠି ଦେଖ, ସମୀକରଣ 1ରେ ଆମେ ପାଉଛୁ bx plus ay, bx plus ay equal to କ'ଣ ପାଉଛ? 2ab ପାଉଛ। ତ ଏଇଟା ହେଇଯିବ b into x plus a into y, a into b, y ଜାଗାରେ b ଲେଖିଦେଇଛି ପିଲେ ଦେଖ, ଇକ୍ୱାଲ୍ ଟୁ 2ab। ତାପରେ bx equal to କ'ଣ ହେଇଯିବ? ଏଠି 2ab ଆମେ ପାଉଛୁ ପିଲେ ଡାହାଣ ପାର୍ଶ୍ୱରେ, ପ୍ଲସ୍ ab ଇଆଡ଼େ ଆସିଲା ପରେ ମାଇନସ୍ ab ହେଇଗଲା। ଆଉ x equal to କ'ଣ ହେବ ପିଲେ? ଏଠି 2ab ରୁ ab ଗଲେ ab ହୁଏ, ବାଏ b ଏଠି ଗୁଣନ ହେଇକି ଥିଲା, ଇଆଡ଼େ ଆସିଲା ପରେ ହରଣ ହେଇଗଲା। ଆଉ ଏଠି ତୁମେ ଦେଖିପାରୁଥିବ ଏ ବି ଏବଂ ଏ ବି କଟିଯିବ। କଟିଗଲା ପରେ ତୁମେ କ'ଣ ପାଉଛ ପିଲେ? ଏଠି ପାଉଛ ତୁମେ ଏ, ବୁଝିହେଲା? ଏ ପାଉଛ ତୁମେ ଏଠି। ତ ଆମେ କ'ଣ ପାଇଲୁ ପିଲେ? Y ର ମୂଲ୍ୟ ବି ପାଇଲୁ, x ର ମୂଲ୍ୟ ଆମେ ଏ ପାଇଲୁ। ଅତଏବ ତୁମେ ଲେଖିପାରିବ ଏଠି ନିର୍ଣ୍ଣୟ ସମାଧାନଟି କ'ଣ ପିଲେ? ଏ ଆଉ ବି, ବୁଝିହେଲା? ତାପରେ ଯିବା ପିଲେ VII number. VII ନମ୍ବରରେ ତୁମେ ପାଉଛ 5 by x plus y minus 2 by x minus y plus 1 equal to 0। ଏଇଟା ହେଉଛି ସମୀକରଣ 1। ତ ଆମେ କ'ଣ କରିବା? ମୁଁ ସମୀକରଣଟାକୁ ପ୍ରଥମେ ଲେଖିଦିଏ, 5 by x plus y minus 2 by x minus y plus 1 equal to 0। ଆଉ ଗୋଟେ ଆମେ ସମୀକରଣ ପାଉଛୁ 15 by x plus y plus 7 by x minus y minus 10 equal to 0। ଏଇଟା ହେଉଛି 2 ଆଉ ଏଇଟା ହେଉଛି 1 ପିଲେ। ତାପରେ ଦେଖ ପିଲେ, ଏଠି ଆମେ କ'ଣ କରିବା? 1 by x plus y ଆମେ ଏଠି ବି ପାଉଛୁ, ଏଠି ବି ପାଉଛୁ। ତ ମୁଁ ଲେଖିଦେଉଛି ଏଠି, ମନେକର ଏଠି ମୁଁ ଲେଖିପାରିବି ଏଠି ମନେକର 1 by x plus y equal to u ଏବଂ 1 by x minus y equal to v, ବୁଝିହେଲା? 1 by x plus y equal to u ଏବଂ 1 by x minus y equal to v। ତେବେ ସମୀକରଣ 1 ଏବଂ 2 କେମିତି ହେବ? ବର୍ତ୍ତମାନ 5 by x plus y କେତେ ହେଇଯିବ? 5u ହେଇଯିବ, ମାଇନସ୍ 2v ହେଇଯିବ, plus 1 equal to 0। 5u minus 2v plus 1 equal to 0। ତୁମେ ଦେଖିପାରୁଥିବ 1 by x plus y ଜାଗାରେ ମୁଁ u put କରିବି। ତୁମେ ଜାଣିପାରୁଛ ନା ପିଲେ? 5 by x plus y ଅଛି, ତାର ଅର୍ଥାତ୍ ହେଲା ଏଇଟା 5 into 1 by x plus y, 5 into 1 plus 1 by x plus y। ଆଉ 1 plus 1 by x plus y ଜାଗାରେ ଆମେ କ'ଣ ନେଇଛୁ? U ନେଇଛୁ। ଏଇଟା u ହେଇଯିବ, ତ ଏଇଟା କ'ଣ ହେଇଯିବ? 5 into u, 5u ହେଇଗଲା। ବୁଝିପାରୁଛ 5u କେମିତି ହେଲା? ତାପରେ ମାଇନସ୍ ଚିହ୍ନ ଦେଇଛି, ମାଇନସ୍ ଅଛି, 2 by 1 minus x minus y ଅଛି, 1 2 by x minus y ଅଛି। ତ 1 by x minus y ଜାଗାରେ ତୁମେ ଜାଣିପାରୁଥିବ 2 by x minus y ର ଅର୍ଥ ହେଲା 2 into 1 by x minus y।
ଆଉ 1 by x minus y ଜାଗାରେ ଆମେ କ'ଣ ଲେଖିପାରିବା? ଭି ଲେଖିପାରିବା। ତ 2 ଇଣ୍ଟୁ କ'ଣ ହେଇଯିବ? ଭି ହେଇଯିବ। ତ 2 ଭି ଲେଖିଛି, ତାପରେ ପ୍ଲସ୍ 1 ଅଛି, ତାପରେ ଇକ୍ୱାଲ୍ ଟୁ ଅଛି, ତାପରେ 0 ଅଛି। ବୁଝି ହେଲା କି ନାହିଁ? ତ ସମୀକରଣ 1 ଏମିତି ହେଇଯିବ। ଏଟାକୁ ମୁଁ ଇରେଜ୍ କରିଦେଉଛି। ସେହିପରି ଆମେ ଯଦି ସମୀକରଣ 2କୁ ଆମେ ଯଦି ଦେଖିବା, ସମୀକରଣ 2 କିପରି ହେବ ଏଠି ଆମେ ଲେଖିବା ପିଲେ। ଦେଖ, ମୁଁ ଏଠି ଲେଖିଦେଉଛି। ତ ଏଇଟା ହେଇଯିବ, ତୁମେ ଦେଖିପାରୁଥିବ ଏଠି 15 by x plus y ଅଛି। ବୁଝିଲା ପିଲେ? 15 by x plus y ଅଛି। ତ 15 କ'ଣ ହେଇଯିବ? ୟୁ ହେଇଯିବ ଆଉ 7 ଭି ହେଇଯିବ, ମାଇନସ୍ 10 ଇକ୍ୱାଲ୍ ଟୁ 0 ଏମିତି ହେଇଯିବ। ତ ଏଇଟାକୁ ମୁଁ ତଲେ ଟିକେ ଲେଖିଦେବା, 15u plus 7v minus 10 equal to 0। ଏଇଟାକୁ ସମୀକରଣ 4 ଦେଇଦେଉଛି ଆଉ ଏଇଟାକୁ ସମୀକରଣ 3 ଦେଇଦେଉଛି। ଏବଂ ଏଠି ତୁମେ ଦେଖ, ଆମକୁ ଅପସାରଣ ପ୍ରଣାଳୀରେ ଆମକୁ ଏଠି ଯଦି ନିର୍ଣ୍ଣୟ କରିବାକୁ ହେବ, ଆମେ କ'ଣ କରିବା? ଏଠି ଆମେ 5 ପାଉଛୁ ପିଲେ, ଏଠି ଆମେ 15 ପାଉଛୁ ଏବଂ 5 ଆଉ 15ର ତୁମେ ଲସାଗୁ ଯଦି ନେବ, 15 ନେବ ପିଲେ, ତ ଆମେ ଏଇ ଯେଉଁ ୟୁର ସହଗକୁ 15 କରିବାକୁ ପଡ଼ିବ। ଏଠି ତୁମେ ଦେଖିପାରୁଥିବ, ସମୀକରଣ ଯେଉଁ ଆମେ 3 ପାଉଛୁ, 3ରେ ଆମେ କ'ଣ ଗୁଣନ କରିବା? ଆମେ 5ରେ 3 ଗୁଣନ କଲେ ହେବ ପିଲେ। ତ ସମୀକରଣ 3ରେ ଆମେ 3 ହିଁ ଗୁଣନ କରିବା। ତ ଏଇଟା ହେଇଯିବ 15u minus 3 ଆମେ ଗୁଣନ କରୁଛୁ, 6v ହେବ, plus 3 into 1 3 equal to 0 ଏମିତି ହେଇଯିବ। ତାପରେ ଆଉ ସମୀକରଣ ଯେଉଁ 4 ଆମେ ପାଉଛୁ, 4ରେ ଆମେ କ'ଣ ଗୁଣନ କରିବାକୁ ପଡ଼ିବ? କିଛି ଗୁଣନ କରିବାକୁ ପଡ଼ିବ ନାହିଁ, 1 ହିଁ ଗୁଣନ କରିବା। ତ ଏଇଟା ହେଇଯିବ 15u plus 7v minus 10 equal to 0। ତାପରେ ଏଠି ସମାନ ଜିନିଷ ଆମେ ପାଉଛୁ, ତ ଆମେ ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲେ, ଏଠି ମୁଁ ଲେଖିଦେଉଛି, ବିୟୋଗ କଲେ ଆମେ କ'ଣ ପାଇବା? ଏଠି ଚିହ୍ନ ଫାଷ୍ଟ ବଦଳିଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ବୁଝିହେଲା ପିଲେ? ତ ଏଇଟାକୁ କଟିଯିବ ପିଲେ, ପ୍ଲସ୍ 15 you ଆଉ ମାଇନସ୍ 15 you କଟିଗଲା। ଏଠି ଆମେ କ'ଣ ପାଉଛୁ? ମାଇନସ୍ 6 ଭି ଆଉ ମାଇନସ୍ 7 ଭି, ସମାନ ଚିହ୍ନ, ସେଇ ଚିହ୍ନ ହେବ, ଉଭୟ ମିଶିଯିବେ। 6 ଆଉ 7 13 ହେଇଯିବେ, 13 ଭି। ତାପରେ ଏଠି ଦେଖିପାରୁଥିବ ତୁମେ, ପ୍ଲସ୍ ଆଉ ପ୍ଲସ୍ ଯେଉଁ ଆମେ ପାଉଛୁ, ସମାନ ଚିହ୍ନ, ସେଇ ଚିହ୍ନ ହେବ, ଉଭୟ ମିଶିଯିବେ। 3 ଆଉ 10 13 ହେଇଯିବ, ଇକ୍ୱାଲ୍ ଟୁ 0 ହେଇଯିବ। ଆଉ ଏଠି ମାଇନସ୍ 13 v equal to minus 13 ଏଠି ମୁଁ କରିଦେଉଛି। ଆଉ ଭି ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 13 ବାଇ ମାଇନସ୍ 13 ଏବଂ ଏଇଟା ହେଇଯିବ 1। କଟିଗଲା ପରେ ତୁମେ ଦେଖିପାରୁଥିବ, ଏଇଟା କଟିଯିବ। କଟିଗଲା ପରେ ଆମେ 1 ପାଇବା ପିଲେ ଏଠି। ବୁଝିହେଲା? ତାପରେ ଭିର ମୂଲ୍ୟ ଆମେ ପାଇଗଲୁ ପିଲେ। ଭିର ମୂଲ୍ୟକୁ ସମୀକରଣ 1ରେ ମନେକର ପ୍ରୟୋଗ କରିବା। ବୁଝିହେଲା? ଭିର ମାନକୁ ଏଠି ମୁଁ ଲେଖିଦେଉଛି। ଭିର ମାନକୁ ସମୀକରଣ 1 କି ପିଲେ ଆମେ ଏଠି 3 ପାଉଛୁ ନା ପିଲେ? ହଁ, ସମୀକରଣ 3ରେ ପ୍ରୟୋଗ କଲେ ବା ବ୍ୟବହାର କଲେ, ତୁମେ ଲେଖିପାରିବ, ବ୍ୟବହାର କଲେ ଆମେ ଏଠି କ'ଣ ପାଇବା? 5u minus 2v plus 1, 5u minus 2v plus 1 equal to 0। ବୁଝିହେଲା? 5u minus 2v plus 1 equal to 0। ତାପରେ ଏଠି ଆମେ କ'ଣ ପାଉଛୁ ପିଲେ? ଭିର ମୂଲ୍ୟ ତୁମେ ଦେଖିପାରୁଥିବ, 1 ପାଉଛୁ। ଏଠି ଭିର ମୂଲ୍ୟ 1 ପାଉଛୁ। ତ ଏଠି ଆମେ ଭି ଯଦି ପ୍ରୟୋଗ କରିବା, ଭିର ମାନ ଯଦି ପ୍ରୟୋଗ କରିବା, 2 ଇଣ୍ଟୁ 1 ହେଇଯିବ, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଆଉ 5u equal to, sorry, 5u minus 2 plus 1 ହେଇଯିବ, ଏଇଟା ଇକ୍ୱାଲ୍ ଟୁ 0 ହେଇଯିବ। ଆଉ 5u minus 2 minus 2 plus 1, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ାଗଲା, ଇକ୍ୱାଲ୍ ଟୁ 0 ହେଲା। ତ 5u minus 1 equal to 0 ହେଇଗଲା। ଆଉ 5u equal to କେତେ ହେଇଯିବ ପିଲେ? 1, ଏଠି 1 ହେଇଯିବ। ଆଉ you equal to କେତେ ହେଇଯିବ? 1 ବାଇ 5 ହେଇଯିବ। ବୁଝିହେଲା? ତ ଆମକୁ ଭିର ମୂଲ୍ୟ ମିଳିଗଲା ଆଉ ୟୁର ମୂଲ୍ୟ ବି ମିଳିଗଲା। ବୁଝିହେଲା? ଆଉ ଆମେ you equal to କେତେ ନେଇଥିଲୁ ପିଲେ? ଏଠି ଦେଖିପାରୁଥିବ 1 by x plus y। ତ ଆମେ ଏଠି ଲେଖିପାରିବା u equal to 1 by x plus y। ତ ଏଠି ଆମେ ଲେଖିପାରିବା, ବର୍ତ୍ତମାନ ଆମେ ଲେଖିପାରିବା ଏଠି u equal to 1 by x plus y equal to କ'ଣ ପିଲେ? 1 by 5। ବୁଝିହେଲା? ତ ଏଇଟାକୁ ଆମେ ଉଲ୍ଟାଇ ଦେବୁ ବୋଲେ କ'ଣ ପାଇବା ପିଲେ? ତୁମେ ଦେଖିପାରୁଥିବ, ନହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କର, x plus y, x plus y, ବନ୍ଧନୀ ଦେବା କିଛି ଦରକାର ନାହିଁ। X plus y, x plus y into 1, x plus y ହେଲା, ଆଉ 1 ଇଣ୍ଟୁ 5 5 ହେଇଗଲା। ବୁଝିହେଲା? ଏମିତି ହେଇଯିବ। ତାପରେ ଆଉ v କୁ ଯଦି ଦେଖିବା ପିଲେ, v ଜାଗାରେ ଆମେ ନେଇଛୁ 1 by x minus y। ଆଉ v ର ମୂଲ୍ୟ କ'ଣ ହେଇଛି ପିଲେ, ତୁମେ ଦେଖିପାରୁଥିବ, v ର ମୂଲ୍ୟ ଆମେ ପାଇଛୁ 1 ପାଇଛୁ, 1 ପାଇଛୁ। ଏଠି ବି ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କେମିତି କ୍ରସ୍ ମଲ୍ଟିପ୍ଲିକେସନ୍ ପିଲେ? ଏଇ ଦୁଇଟି ଜିନିଷକୁ ଦେଖ ପିଲେ, ଏଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଛୁ। ତ ଏଠି ବି ଆମେ ଯଦି କରିବା, ଏଇଟା ତ 1 ବାଇ 1 କିଛି ନାହିଁ ପିଲେ, ତ x minus y into 1 ହେଇଯିବ x minus y, ଆଉ 1 ଇଣ୍ଟୁ 1 ହେଇଯିବ 1। ବୁଝିହେଲା? ତ x minus y ର ଭ୍ୟାଲୁ ଆମେ କ'ଣ ପାଇଲୁ? 1 ପାଇଲୁ। ଏଠି x plus y ର ଭ୍ୟାଲୁ ଆମେ କ'ଣ ପାଇଲୁ? 5 ପାଇଲୁ। ତ ଏଠି ମୁଁ କ'ଣ ଦେଇଛି? ସମୀକରଣ 3 ଆଉ 4 ଦେଇଛି ପିଲେ। ଏଇଟାକୁ ମୁଁ 5 ଦେଇଦେଉଛି, ଏଇଟାକୁ ମନେକର ମୁଁ 6 ଦେଇଦେଉଛି। ବୁଝିହେଲା? 5 ଆଉ 6। ତାପରେ ଆମେ କ'ଣ କରିବା? ସମୀକରଣ 5 ଏବଂ 6କୁ ଆମେ ଯୋଗ କରିବା। ବୁଝିହେଲା? ସମୀକରଣ ଏଠି ମୁଁ ଲେଖିଦେଉଛି, ସମୀକରଣ 5 ଏବଂ 6କୁ ଆମେ ଏଠି କ'ଣ କରିବା? ଯୋଗ କଲେ ମୁଁ ଏଠି କରିଦେଉଛି, ଦେଖିପାରୁଥିବ ପିଲେ, ବା ସମାଧାନ କରିବା ଆମେ। X plus y equal to ଆମେ 5 ପାଉଛୁ ଆଉ x minus y equal to ଆମେ 1 ପାଉଛୁ। ବୁଝିହେଲା? ତାପରେ ଆମେ ଯୋଗ କରିବା ଏହାକୁ। ବୁଝିହେଲା?
X plus x 2x equal to, ଏଇଟା ତ କଟି ଯାଇଛି ପିଲେ, 5 ଆଣ୍ଡ 1 କେତେ ହେବ ପିଲେ? 6 ହେଇଯିବ। ଆଉ x equal to କେତେ ହେଇଯିବ? 6 ବାଇ 2। ଆଉ 6 ବାଇ 2 କେତେ ହେଇଯିବ ପିଲେ? 3 ଆମେ ପାଇବା। ତାପରେ ଆମେ କ'ଣ କରିବା? X equal to 3ର ମାନକୁ ସମୀକରଣ 5ରେ ବ୍ୟବହାର କରିବା। ମୁଁ ଏଠି ଲେଖିଦେଉଛି ପିଲେ, x ର ମାନକୁ ସମୀକରଣ 5ରେ ବ୍ୟବହାର କଲେ, ଏଠି ଯଦି ବ୍ୟବହାର କରିବା ପିଲେ, ଆମେ କ'ଣ ପାଇବା? ବ୍ୟବହାର କଲେ କ'ଣ ହେଇଯିବ ପିଲେ? ଏଇଟା x plus y equal to 5 ଅଛି, ତ x ଜାଗାରେ ମୁଁ କ'ଣ ଲେଖିବି? X ଜାଗାରେ ମୁଁ 3 ଲେଖିବି। 3 plus y equal to 5 ହେଇଯିବ ଏବଂ y equal to କେତେ ହେଇଯିବ ପିଲେ? Y equal to ହେଇଯିବ 5 minus 3, 5 minus 3 equal to କେତେ ପିଲେ? 2। ତ ନିର୍ଣ୍ଣୟ ସମାଧାନଟି କେତେ ହେଇଗଲା ପିଲେ? 3 ଏବଂ 2।
ତାପରେ ପିଲେ VIII number, VIIIରେ ପ୍ରଶ୍ନ ତୁମେ ଦେଖିପାରୁଥିବ, x y by x plus y equal to 6 by ଆମେ 5 ପାଉଛୁ। ଆଉ ତାପରେ ଆମେ ପାଉଛୁ ଏଠି x y by y minus x equal to 6। ଏଟାକୁ ମୁଁ ସମୀକରଣ 1 ଏବଂ 2 ଦେଉନି ପିଲେ, ଆଉ ଟିକେ ସିମ୍ପ୍ଲିଫାଏ କରିକି ଏଇଟାକୁ ସମୀକରଣ 1 ଏବଂ 2 ଦେଇଦେବା। ତ ଏଠି ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 6 ସାଙ୍ଗରେ ଯଦି x plus y କୁ ଗୁଣିବା, ଏଇଟା ହେଇଯିବ 6 whole into x plus y equal to 5 into x y, 5 x y ହେଇଯିବ। ଆଉ 6x plus 6 into y, 6y ହେଇଯିବ, 6x plus 6y equal to 5xy ହେଇଯିବ। ବୁଝିହେଲା? ଏଠି ଆମେ ସେମିତି ଯଦି କରିବା, ଏଠି 6 ସାଙ୍ଗରେ y minus x କୁ ଗୁଣିବା, ତ 6 into y minus x equal to xy into 1 xy ହେଇଯିବ, ଆଉ 6y minus 6x equal to xy ଏମିତି ପାଇବା। ଏଇଟାକୁ ମୁଁ ସମୀକରଣ 1 ଦେଇଦେଉଛି, ଏଇଟାକୁ ମୁଁ ସମୀକରଣ 2 ଦେଇଦେଉଛି ପିଲେ। ତାପରେ ଆମେ ଏଠି କ'ଣ କରିବା ପିଲେ? ଏଠି ଆମେ ଯେଉଁ ଦେଖୁଛ ପିଲେ, ସମୀକରଣ 1 ଏବଂ 2କୁ, ସମୀକରଣ 1 ଏବଂ 2କୁ xy ଦ୍ୱାରା ଭାଗ କଲେ, ଉଭୟ ପାର୍ଶ୍ୱରେ ତୁମେ ଲେଖିପାରିବ ବା ଏମିତି ଲେଖିଦେଲେ ବି ଚଳିବ, xy ଦ୍ୱାରା ଭାଗ କଲେ କ'ଣ ଆମେ ପାଇବା? 6x by xy ଏମିତି ହେଇଯିବ, plus 6y by xy ଏମିତି ହେଇଯିବ, 5xy by xy ଏମିତି ହେଇଯିବ। ତ ଏଇଟା କ'ଣ ହେବ ପିଲେ? ଏଠି ତୁମେ ଦେଖିପାରୁଥିବ, x ଆଉ x କଟିଯିବ, y ଆଉ y କଟିଯିବ, xy ଆଉ xy କଟିଯିବ। ଆମେ କ'ଣ ପାଇବା ଏଠି? ଆମେ ପାଇବା ତ 6 ବାଇ y, ବୁଝିହେଲା ପିଲେ? ପ୍ଲସ୍ ଏଠି ଆମେ କ'ଣ ପାଇବା? ଏଠି ଆମେ କ'ଣ ପାଉଛୁ? 6 by x equal to ଏଠି ଆମେ କ'ଣ ପାଇବା? X y x y କଟିଗଲା ପରେ ଆମେ ଏଠି ପାଇବା 5, ଏମିତି ଆମେ ପାଇବା। ସେହିପରି ସମୀକରଣ 2କୁ ଯଦି ତୁମେ ଦେଖିବ ପିଲେ, 6y by xy ହେବ, minus 6x by xy ହେବ, ଆଉ xy by xy ହେଇଯିବ। ଏବଂ ନେକ୍ସଟ ଷ୍ଟେପ୍ରେ ଏଇଟା ହେଇଯିବ, y y କଟିଗଲା ପରେ ତୁମେ ଦେଖିପାରୁଥିବ 6 ବାଇ x, ଏଠି x x କଟିଯିବ, ତୁମେ କ'ଣ ପାରିବା? ଏଠି xy ଆଉ xy କଟିଯିବ। ତ ଏଠି ଆମେ କ'ଣ ପାଇବା? 6 by x minus 6 by y equal to ଆମେ ପାଇବା 1। ଏବଂ ଏଠି ତୁମେ ଗୋଟେ ଜିନିଷ ଦେଖ ପିଲେ, ଏଠି 6 ବାଇ y ପାଉଛ, ଏଠି ମାଇନସ୍ 6 ବାଇ y ପାଉଛ। ତ ସେହିପରି ଏଇଟାକୁ ମୁଁ ସମୀକରଣ 3 ଦେଇଦେଉଛି, ଏଇଟାକୁ 4 ଦେଇଦେଉଛି ପିଲେ। ଏବଂ ଏଠି ତୁମେ ଦେଖ ପିଲେ, minus 6 by y, ଆଉ ଏଠି ଆମେ ପ୍ଲସ୍ 6 ବାଇ y ପାଉଛୁ। ତ ଏଇ ଦୁଇଟି ସମୀକରଣକୁ ଆମେ ଯୋଗ କଲେ ଆମେ କ'ଣ ପାଇଯିବା? ଆମେ ଏଠି ଅପସାରଣ ହେଇଯିବ ପିଲେ। ଏଇ y ଯେଉଁ ଆମେ ପାଉଛୁ, y term ଯେଉଁ ପାଉଛୁ, y term ଅପସାରଣ ହେଇଯିବ। ତ ଦେଖିବା କ'ଣ ହେଉଛି ପିଲେ। ସମୀକରଣ 3 ଏବଂ 4କୁ ଯୋଗ କଲେ, ମୁଁ ଲେଖିଦେଉଛି ଏଠି, ସମୀକରଣ 3 ଏବଂ 4କୁ ଯୋଗ କଲେ, ସମୀକରଣ 3 ଏବଂ 4କୁ ଯୋଗ କଲେ ଆମେ କ'ଣ ପାଇବା ଏଠି ତୁମେ ଦେଖିପାରୁଥିବ। 6 ବାଇ ୱାଇ ଠିକ୍ ସେ ଲେଖିଦେଉଛି ସଜେଇକି। ଫାଷ୍ଟ ଏକ୍ସ ଟର୍ମକୁ ଲେଖୁଛି, 6 by x plus 6 by y equal to ଆମେ କ'ଣ ପାଉଛୁ ପିଲେ? 5 ପାଉଛୁ। ତାପରେ ଯୋଗ କରିବା, କେଉଁ ଟର୍ମକୁ ନେବା ପିଲେ? ଏଇଟାକୁ 6 by x minus 6 by y equal to ଆମେ କ'ଣ ପାଉଛୁ? 1। ବୁଝିହେଲା ପିଲେ? ଏଟାକୁ ଆମେ ଯୋଗ କରିବା। ଯେତେବେଳେ ଆମେ ଯୋଗ କରିବା ପିଲେ, ଆମେ କ'ଣ ପାଇବା ଏଠି? ଏଠି ଯେଉଁ ପ୍ଲସ୍ ପାଉଛୁ, ଏଇଟା ମାଇନସ୍ ହେଇଯିବ। ସରି ପିଲେ, ଆମେ ଯୋଗ କରୁଛୁ ନା ପିଲେ, କାହିଁକି ମାଇନସ୍ ହେବ ପିଲେ? ଏଇଟା ଆମେ ଯୋଗ କରୁଛୁ ନା ପିଲେ। ଯୋଗ କଲେ ଦେଖିପାରୁଥିବ ତୁମେ, ଏଇ ଟର୍ମ ଦୁଇଟି କଟିଯିବ, plus 6 by y minus 6 by y, ଏଇଟା କଟିଯିବ। ଏଠି ଆମେ କ'ଣ ପାଇବା? 6 by x plus 6 by x, 6 by x plus 6 by x ପାଇଯିବା। ଆଉ ଏଠି ଆମେ କ'ଣ ପାଇବା? 5 ପ୍ଲସ୍ 1 ଏମିତି ପାଇଯିବା ଆମେ। ଏବଂ ଏଇଟା ତୁମେ ଦେଖିପାରୁଥିବ 12 ବାଇ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ 6 ହେଇଯିବ। ଆଉ ଏଠି ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 6x equal to 12 ହେଇଯିବ। ଆଉ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? 12 ବାଇ 6 ହେଇଯିବ ଏବଂ ଏଇଟା 2 ହେଇଯିବ, କଟିଗଲା ପରେ 2 ହେଇଯିବ। ତାପରେ ଏକ୍ସର ମାନକୁ ଆମେ କ'ଣ କରିବା ପିଲେ? ଏକ୍ସର ମାନକୁ ଆମେ ସମୀକରଣ, ଯେକୌଣସି ଗୋଟେ ସମୀକରଣରେ, ସମୀକରଣ କେତେରେ ପିଲେ? ଦେଖ ପିଲେ, ଏଠି ସମୀକରଣ ମନେକର ଆମେ 3ରେ ପ୍ରୟୋଗ କରିବା। ସମୀକରଣ 3ରେ ବ୍ୟବହାର କଲେ କ'ଣ ପାଇବା? 6 by y plus 6 by x, 6 by y plus 6 by x ଅଛି ନା ପିଲେ? ଏକ୍ସ ଜାଗାରେ ମୁଁ କ'ଣ ଲେଖିବି? 2 ଲେଖିବି। ତାପରେ ଦେଖ ପିଲେ, ଇକ୍ୱାଲ୍ ଟୁ 5 ଅଛି, equal to 5। That implies 6 by y equal to, ଏଠି ତୁମେ ଦେଖିପାରୁଥିବ, ଆଉ ଟିକେ ଭଲସେ ଲେଖିଦିଏ ଏଇଟା, ଯେଉଁ 6 ବାଇ 2 ଆମେ ପାଉଛୁ ପିଲେ, 6 ବାଇ 2ର ମୂଲ୍ୟ ତୁମେ ଦେଖିପାରୁଥିବ 3 ହୁଏ, ଇକ୍ୱାଲ୍ ଟୁ କ'ଣ ହେଇଯିବ? 5 ହେଇଯିବ। ଆଉ 6 by y equal to 5 minus 3, that implies 6 by y equal to 5ରୁ 3 ଗଲେ 2 ହେବ। ଏବଂ ଏଠି ବି ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ପିଲେ, 2 into y, 2y equal to 6 ହେଇଯିବ। ଆଉ y equal to କ'ଣ ହେଇଯିବ ପିଲେ? 6 ବାଇ 2। ଆଉ 6 ବାଇ 2ର ମୂଲ୍ୟ 3 ହେଇଯିବ ଏଠି। ବୁଝିହେଲା? 6 ବାଇ 2ର ମୂଲ୍ୟ 3 ହେଇଯିବ। ତ ଏକ୍ସର ମୂଲ୍ୟ ଆମେ 2 ପାଇଲୁ ପିଲେ, ୱାଇର ମୂଲ୍ୟ ଆମେ 3 ପାଇଲୁ। ତ ତାପରେ ଲେଖିପାରିବ ତୁମେ ନିର୍ଣ୍ଣୟ ସମାଧାନଟି ଲେଖିପାରିବ 2 ଆଉ 3। ବୁଝିହେଲା? ପରେ ପିଲାମାନେ IX ନମ୍ବରରେ ତୁମେ ଦେଖିପାରୁଥିବ ପ୍ରଶ୍ନ 6x plus 5y equal to 7x plus 3y plus 1 equal to 2 whole into x plus 6y minus 1 ଆମେ ପାଉଛୁ ଏଠି। ଏଠି ଆମେ ତିନୋଟି ସମୀକରଣ ଏଠି ପାଉଛୁ, ତୁମେ ଦେଖିପାରୁଥିବ। ଏହାକୁ ଆମେ ଦୁଇଟି ସମୀକରଣରେ ପରିବର୍ତ୍ତନ କରିବା। ଦେଖ ଆମେ କେମିତି ପରିବର୍ତ୍ତନ କରିବା ଏଠି। ପ୍ରଥମେ ଆମେ ଲେଖିବା ଏଠି 6x plus 5y କାହା ସାଙ୍ଗରେ ସମାନ ହେଉଛି ପିଲେ? 7x plus 3y plus 1 ସାଙ୍ଗରେ ସମାନ ହେଉଛି। ତ ଏଠି ଆମେ କ'ଣ କରିବା? ଏଠି ଆମେ ସମାଧାନ କରିବା ଏବଂ ସମୀକରଣ 1 ପାଇବା। ସମୀକରଣ 1 ଆମେ କେମିତି ପାଇବା? ଦେଖ, ଏଠି 6x ଅଛି ଆଉ 7x ଇଆଡ଼େ ଆସିଲେ ମାଇନସ୍ 7x ହେଇଗଲା, ପ୍ଲସ୍ 5y ଅଛି, ପ୍ଲସ୍ 3y ଇଆଡ଼େ ଆସିଲେ ମାଇନସ୍ 3y ହେଇଗଲା। ତାପରେ ଆମେ ଏଠି ପାଉଛୁ ପ୍ଲସ୍ 1କୁ ଇଆଡ଼େ ଆଣିବା ବେଳେ ବା ବାହାରେ ରଖିଦେଲେ ବି ଚଳିବ, 1 ବାହାରେ ରହିଗଲା ବା ଡାହାଣ ପାର୍ଶ୍ୱରେ ରହିଗଲା, ଏମିତି ଆମେ ପାଇବା। ତାପରେ ଏହାକୁ ଆଉ ଟିକେ ସମାଧାନ କଲେ ଆମେ ପାଇବା 6x minus 7x minus x ହେଇଯିବ, ପ୍ଲସ୍ 5yରୁ 3y ଗଲେ ଆମେ 2y ପାଇବା, ଇକ୍ୱାଲ୍ ଟୁ 1 ପାଇବା। ବୁଝିହେଲା ପିଲେ? ପୁନଶ୍ଚ ଆମେ ଦେଖିବା ପୁଣି, ଏଟାକୁ ମୁଁ ସମୀକରଣ 1 ଦେଇଦେଉଛି। 7x plus 3y ଏଠି ଆମେ ଯେଉଁ ପାଉଛୁ 7x plus 3y plus 1 କାହା ସାଙ୍ଗରେ ସମାନ ଅଛି? 2 whole into x plus 6y minus 1 ସାଙ୍ଗରେ ସମାନ ଅଛି। ବୁଝିହେଲା? ତାପରେ 7x plus 3y plus 1 equal to 2 ସାଙ୍ଗେ ଆମେ ଯଦି ଗୁଣନ କରିବା ହେବ 2x plus 2 6 12y minus 2। That implies 7x minus 2x plus 3y minus 12y plus 1 ଏଠି ଅଛି, ଆଉ ଏଠି ମାଇନସ୍ 1 ଅଛି, ସରି ମାଇନସ୍ 2 ଅଛି, ମାଇନସ୍ 2 ପ୍ଲସ୍ 1 ଇଆଡ଼େ ଆସିଲେ ଏଇଟା ମାଇନସ୍ 1 ହେଇଯିବ। That implies 7x ରୁ 2x ଗଲେ ଆମେ ପାଇବା ଏଠି 5x, ଆଉ 3y ଅଛି ନା ପିଲେ, 3y minus 12y ଅଛି। ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 12ରୁ 3 ଗଲେ ଏଇଟା ହେଇଯିବ 9y। ଏବଂ ଏଠି ତୁମେ ଦେଖିପାରୁଥିବ -2 -1, ସମାନ ଚିହ୍ନ, ସେଇ ଚିହ୍ନ, ଉଭୟ ମିଶିଯିବେ। ତ ଏଇଟାକୁ ମୁଁ ସମୀକରଣ 2 ଦେଇଦେଉଛି। ବୁଝିହେଲା ପିଲେ? ତାପରେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଏଠି ଆମେ 5 ପାଉଛୁ ନା ପିଲେ, ଏଠି ବି ଆମକୁ 5 କରିବାକୁ ପଡ଼ିବ। ତେଣୁକରି ମୁଁ କ'ଣ କରୁଛି, ସମୀକରଣ 1 ସାଙ୍ଗରେ ଆମେ କ'ଣ ଗୁଣନ କରିବା? 5 ଗୁଣନ କରିବା। ତ ଏଇଟା ହେଇଯିବ minus 5x plus 10y equal to 5 ହେଇଯିବ। ତାପରେ ସମୀକରଣ 2 ସାଙ୍ଗରେ ଆମେ କିଛି କରିବାର ନାହିଁ ପିଲେ, କାରଣ ଅଲରେଡ଼ି ଆମେ 5 ପାଉଛୁ। ସମୀକରଣ 2 ଇଣ୍ଟୁ 1 କରିଦେଉଛି ଏଠି। ତ ଆମେ ପାଇବା ଏଠି 5x ଆଉ minus 9y equal to minus 3 ଆମେ ପାଇବା। ତାପରେ ଏଠି ଦେଖ ପିଲେ, ଆମେ ଅଲରେଡ଼ି ଅଲଗା ଚିହ୍ନ ପାଉଛୁ, ତେଣୁ ଆମେ ଯୋଗ କରିବା ଏଠି। ତ ଯୋଗ କଲେ ଆମେ ଏଠି ପାଇବା, ଏଇଟା ତ କଟିଯିବ ପିଲେ, ଏଠି ଆମେ ପାଇବା +10 ଆଉ -9। ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ, ବଡ଼ରୁ ସାନକୁ ଫେଡ଼ା ହେବ। ତ 1 ୱାଇକୁ ଖାଲି ୱାଇ ଲେଖିଦେଉଛି। 5 ମାଇନସ୍ 3 ଏଇଟା ହେଇଯିବ 2। ତ ୱାଇ ଇକାଲ୍ ଟୁ କ'ଣ ହେଇଗଲା ପିଲେ? 2। ତାପରେ ୱାଇ ଇକାଲ୍ ଟୁ 2ର ମାନକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ୱାଇ ଇକାଲ୍ ଟୁ 2ର ମାନକୁ ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା ଏଠି? Minus x plus 2 into y ଜାଗାରେ ଆମେ କ'ଣ ଲେଖିବା? 2 ଲେଖିବା, ଇକାଲ୍ ଟୁ 1। ତ minus x plus 4 equal to 1। ଏଠି ହେଇଯିବ minus x plus 4 equal to 1, minus x plus 4 equal to 1। ଆଉ ଏଠି ଆମେ କ'ଣ ପାଇବା? Minus x equal to 1 minus 4, that implies minus x equal to minus 3। ଆଉ x equal to କ'ଣ ହେଇଯିବ ପିଲେ? X equal to 3 ହେଇଯିବ। ଏଠି x ର ମୂଲ୍ୟ କ'ଣ ହେଇଯିବ? 3 ହେଇଯିବ ଏଠି। ତ x ର ମୂଲ୍ୟ ଆମେ ପାଇଗଲୁ ପିଲେ 3, ଆଉ y ର ମୂଲ୍ୟ ଆମେ ପାଇଗଲୁ ପିଲେ 2। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି ତୁମେ ଲେଖିପାରିବ। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି x ଜାଗାରେ ଆମେ 3 ଲେଖିବା ଆଉ y ଜାଗାରେ ଆମେ କ'ଣ ଲେଖିବା? 2 ଲେଖିବା। 3 2। ବୁଝିହେଲା ପିଲେ? ତାପରେ ପିଲାମାନେ ଏକ୍ସ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ। ଏଠି ପ୍ରଶ୍ନ ଅଛି x plus y minus 8 by 2 equal to x plus 2y minus 14 by 3। ଏଠୁ ଆମେ ସମୀକରଣ 1 ପାଇଯିବା। ଆମେ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା କ'ଣ ପାଇବା ଏଠି ଦେଖ, ଏଠି 3 ସାଙ୍ଗରେ ଆମେ ଗୁଣିବା x plus y minus 8 ଏବଂ 2 ସାଙ୍ଗରେ ଆମେ ଗୁଣିବା x plus 2y minus 14। ତୁମେ ଜାଣିଛ ନା ପିଲେ, ଯେଉଁ ଏମିତି ଏମିତି ଗୁଣାଯାଏ, କ୍ରସ୍ ମଲ୍ଟିପ୍ଲିକେସନ୍ କୁହାଯାଏ। ତାପରେ ଆମେ ଯେତେବେଳେ ଗୁଣନ କରିବା ଏଠି କ'ଣ ପାଇବା ଆମେ? 3x plus 3y minus 24 equal to 2x plus 4y minus 28, ଏମିତି ଆମେ ପାଇବା। ତାପରେ 3x ଏଠି 2x ଇଆଡ଼େ ଆସିଲେ ମାଇନସ୍ 2x ହେବ। ତାପରେ ପ୍ଲସ୍ 3y ପାଉଛୁ ଏଠି, ଇଆଡ଼େ ଆସିଲେ ବାମ ଆଡ଼କୁ ଆସିଲେ ଏଇଟା ହେଇଯିବ ମାଇନସ୍ 4y। ତାପରେ ମାଇନସ୍ 24 ପାଉଛୁ ନା ପିଲେ, ମାଇନସ୍ 24 ଆମେ ପାଉଛୁ, ଏଇଟା ଆସିଲେ ହେଇଯିବ ଏଇଟା ପ୍ଲସ୍ 28 ହେଇଯିବ, ଇକ୍ୱାଲ୍ ଟୁ ଆମେ 0 ପାଇବା। ଏମିତି ପାଇବା ଆମେ। 3x ରୁ 2x ଗଲେ ପିଲେ x ହେବ, plus 3y minus 4y minus y ହେବ ଏବଂ ଏଇଟା ଦେଖ ପିଲେ ପ୍ଲସ୍ 4 ହେବ। ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ, ବଡ଼ରୁ ସାନକୁ ଫେଡ଼ାଗଲା। X minus y plus 4 equal to 0। ଏଟାକୁ ମୁଁ ସମୀକରଣ 1 ଦେଇଦେଉଛି। ସେହିପରି ଆଉ ଗୋଟେ ସମୀକରଣ ଆମେ କେମିତି ପାଇବା ଏଠି ଦେଖ, x plus 2y minus 14 by 3 ଅଛି, ଆମେ ପାଉଛୁ ଏଠି, ତୁମେ ଦେଖିପାରୁଥିବ ଏଠି ଆମେ ପାଉଛୁ। କାହିଁ ଗଲା ପିଲେ? ହଁ, ଏଠି ଆମେ ପାଉଛୁ, ଏଠି ଆମେ ପାଉଛୁ। ତାପରେ ଏଠି ତୁମେ ଦେଖିପାରୁଥିବ ଇକ୍ୱାଲ୍ ଟୁ ଆମେ କ'ଣ ପାଉଛୁ? 3x plus y minus 12 by 11 ଆମେ ଏମିତି ପାଉଛୁ। ତାପରେ ଯଦି ଆମେ ଗୁଣନ କରିବା ପିଲେ, ଏଠି 3 ସାଙ୍ଗରେ ମୁଁ ଗୁଣନ କରିବି 3x plus y minus 12 ଆଉ 11 ସାଙ୍ଗରେ ଗୁଣନ କରିବି x plus 2y minus 14। ବୁଝିହେଲା? ଗୁଣନ କଲା ପରେ କ'ଣ ପାଇବେ ପିଲେ ଏଠି ଦେଖ ତୁମେ, 3 3 ଯା 9, 9x plus 3y minus 36 equal to 11x plus 11 2 ଯା 22y minus 11 4 ଯା 44, 4 ଅଛି, 11 1 ଯା 11 and 4 50। ଏଠି ଆମେ 9x ପାଉଛୁ ଆଉ ଏଠି ଆମେ ଯେଉଁ 11x ପାଉଛୁ, ଏଇଟା ଇଆଡ଼େ ଆସିଲେ ଏଇଟା ହେଇଯିବ ମାଇନସ୍ 11x।
ତାପରେ ପ୍ଲସ୍ 3y ଏଠି ଆମେ ପାଉଛୁ, ଏଇଟା ହେଇଯିବ ମାଇନସ୍ 22y, ଆଉ ଏଠି ଆମେ ମାଇନସ୍ 36 ପାଉଛୁ। ଇଆଡ଼େ ଆସିଲେ ଏଇଟା ହେଇଯିବ 154 ଇକ୍ୱାଲ୍ ଟୁ 0 ହେଇଯିବ। ଏବଂ ଏଠି ଆମେ ଯଦି ସମାଧାନ କରିବା ପିଲେ, ଆମେ କ'ଣ ପାଇପାରିବା? 9x ରୁ 11x ଗଲେ minus 2x plus 3y minus 22y। ଏଇଟା କେତେ ହେଇଯିବ ପିଲେ? ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ, ବଡ଼ରୁ ସାନକୁ ଫେଡ଼ା ହେବ। 22ରୁ 3 ଗଲେ 19 ହେବ ପିଲେ, 19y। ଆଉ ଏଠି ତୁମେ ଦେଖିପାରୁଥିବ, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ, ବଡ଼ରୁ ସାନକୁ ଫେଡ଼ା ହେବ ପିଲେ। 14ରୁ 6 ଗଲେ ପିଲେ 8, ଆଉ ଏଠି ଆମେ ପାଉଛୁ 4, 4ରୁ 3 ଗଲେ 1, ବୁଝିହେଲା? ତାପରେ ଏଠି ଆମେ ପାଉଛୁ 1 ଇକ୍ୱାଲ୍ ଟୁ ଆମେ 0 ପାଉଛୁ ଏଠି। ଏଇଟାକୁ ମୁଁ ସମୀକରଣ 2 ଦେଇଦେଉଛି ପିଲେ, ଏଇଟାକୁ ସମୀକରଣ 2 ଦେଇଦେଉଛି। ତାପରେ ଦେଖ ପିଲେ, ସମୀକରଣ 1 ଏବଂ 2କୁ ଠିକ୍ ହିସାବରେ ଦେଖ। ଏଠି ଆମେ 2 ପାଉଛୁ ନା ପିଲେ? ଏଠି ବି ଆମେ 2 କରିବାକୁ ପଡ଼ିବ। ତ 2 ଏଠି ମୁଁ ଗୁଣନ କରିଦେଉଛି ସମୀକରଣ 1 ସାଙ୍ଗରେ। ତ ନେକ୍ସଟ ପେଜ୍ରେ କରିଦେଉଛି, ସମୀକରଣ 1 ଇଣ୍ଟୁ 2 କ'ଣ ହେବ ପିଲେ? ଏଠି ଦେଖ, 2x minus 2y, ଏଠି ମୁଁ ଲେଖିଦେଉଛି 2x minus 2y। ତାପରେ କ'ଣ ଅଛି ପିଲେ? ପ୍ଲସ୍ 4 ଅଛି, ତ 2 4 ଯା 8 ହେବ, ତାପରେ ଇକ୍ୱାଲ୍ ଟୁ 0 ହେବ ପିଲେ, ଏମିତି ହେବ। ସେହିପରି ସମୀକରଣ 2 ସାଙ୍ଗରେ ଆମେ କ'ଣ ଗୁଣନ କରିବା? 1 ଗୁଣନ କରିବା। ଆମକୁ ତ କିଛି ପରିବର୍ତ୍ତନ ଦରକାର ନାହିଁ ନା। ତ ମାଇନସ୍ 2x ହେଇଯିବ ଏଇଟା। ତାପରେ ଆମେ ପାଉଛୁ ମାଇନସ୍ 19y, ମାଇନସ୍ 19y, ତାପରେ ଆମେ ପାଉଛୁ ପ୍ଲସ୍ 118 ଇକ୍ୱାଲ୍ ଟୁ କ'ଣ ହେବ? 0। ତାପରେ ଏଠି ଆମେ ଯୋଗ କରିବା ପିଲେ। ଯୋଗ କଲେ ଆମେ କ'ଣ ପାଇବା? ଯୋଗ କଲେ ଏଇଟା କଟିଯିବ ପିଲେ, ତୁମେ ଦେଖିପାରିବ। ଏଠି ଆମେ ପାଇବା ପିଲେ ମାଇନସ୍ 2y ଆଉ ମାଇନସ୍ 19y, ଏଇଟା ହେଇଯିବ ମାଇନସ୍ 21y ହେଇଯିବ। ଏବଂ ଏଠି ତୁମେ ଦେଖ ପିଲେ, ସମାନ ଚିହ୍ନ ସେଇ ଚିହ୍ନ ଉଭୟ ମିଶିଯିବ ପିଲେ, 8 8 16 ହେଇଯିବ, 1 ଏବଂ 1 2 ହେବ ପିଲେ, ଆଉ ଏଠି 1 ହେବ, 126 ଇକ୍ୱାଲ୍ ଟୁ 0 ଆମେ ପାଉଛୁ। ଆଉ ମାଇନସ୍ 21y equal to minus 126 ହେବ ଏବଂ y equal to minus 126 by minus 21। ଏବଂ ଏଠି ତୁମେ ଦେଖିପାରୁଥିବ ପିଲେ, ମାଇନସ୍ 21 ଯେଉଁ ଆମେ ପାଉଛୁ, ମାଇନସ୍ 21 ଏଇଟା କେତେରେ କଟିବ ପିଲେ? 6ରେ କଟିବ। 6 1 ଯା 6, 6 2 ଯା 12। ତ ଏଠି ଆମେ ୱାଇର ମୂଲ୍ୟ ପାଉଛୁ ପିଲେ, 6 ପାଉଛୁ, ବୁଝିହେଲା? ତାପରେ ୱାଇର ମାନକୁ ଆମେ ଏଠି ମୁଁ ଲେଖିଦେଉଛି, ୱାଇର ମାନକୁ ସମୀକରଣ କେତେରେ ପିଲେ? ଏଠି ତୁମେ ଦେଖିପାରୁଥିବ, 1ରେ ପ୍ରୟୋଗ କଲେ, 1ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଏଠି x minus y plus 4 equal to 0 ଅଛି ନା? X minus y, y ଜାଗାରେ ମୁଁ 6 ଲେଖିଦେଉଛି, x minus y, y ଜାଗାରେ 6 ଲେଖିଲି, plus 4 equal to 0, plus 4 equal to 0। ଆଉ ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଇକି ବିୟୋଗ ହେବ, ମାଇନସ୍ 2 ହେଇଯିବ, ଇକ୍ୱାଲ୍ ଟୁ 0 ହେଇଯିବ ଏଇଟା। ଆଉ x equal to minus 2 ଇଆଡ଼େ ଆସିଲେ ପ୍ଲସ୍ 2 ହେଇଯିବ। ତ ଦେଖିଗଲ ପିଲେ, 2 ପାଇଲୁ ଆମେ, 6 ପାଇଲୁ। ଅତଏବ ଉତ୍ତର ତୁମେ ଲେଖିପାରିବ ଏଠି ନିର୍ଣ୍ଣୟ ସମାଧାନଟି ଆମେ ପାଉଛୁ 2 ଆଉ 6, ଆମେ ଏମିତି ପାଉଛୁ। ତାପରେ ପିଲାମାନେ XI number ଆମେ ପ୍ରଶ୍ନ ପାଉଛୁ, ଦେଖିପାରୁଥିବ ତୁମେ। ଏଠି ଆମେ କ'ଣ କରିବା? ପ୍ରଶ୍ନଟିକୁ ଲେଖିଦେଉଛି ପିଲେ, x plus y by 2 minus x minus y by 3, ଏଇଟା ହେଉଛି XI number ପିଲେ, ଇକ୍ୱାଲ୍ ଟୁ 8 ଅଛି, ବୁଝିହେଲା ପିଲେ? ତ ଏଠି ଆମେ କ'ଣ କରିବା? ଫାର୍ଷ୍ଟରେ 2 ଏବଂ 3ର ଲସାଗୁ ନେବା ପିଲେ, 6 ହେଇଯିବ। ଆଉ 2 ସାଙ୍ଗରେ ଆମେ ଯଦି ହରଣ କରିବା 3 ପାଇବା, 3 ସାଙ୍ଗରେ x plus ୱାଇକୁ ଗୁଣନ କରିବା। ସେମିତି ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେବା। 3 ସାଙ୍ଗରେ ହରଣ କରିବା ଲସାଗୁକୁ, 3 2 ଜାନା ପିଲେ, 2 into x minus y equal to କ'ଣ ହେବ ପିଲେ? 8 ହେବ ଏଇଟା। ତାପରେ ଏଠି ଯଦି ଆମେ ସମାଧାନ କରିବା, ଆମେ କ'ଣ ପାଇବା ଏଠି? 3 into x 3x plus 3y minus 2x minus into minus plus 2y equal to କ'ଣ ହେବ ପିଲେ? ଏଇଟା 6 ଏଠି ଡିଭାଇଡ଼ ହେଇକି ଥିଲା, ଇଆଡ଼େ ଆସିଲେ 48 ହେଇଯିବ ଏଇଟା, ବୁଝିହେଲା? ତାପରେ 3x ରୁ 2x ଗଲେ ପିଲେ ଆମେ x ପାଉଛୁ, plus 3y plus 2y, ଏଇଟା ହେଇଯିବ ପ୍ଲସ୍ 5y equal to 48। ଏଟାକୁ ଆମେ ସମୀକରଣ 1 ଦେବା ପିଲେ। ସେହିପରି ଏଇଟାକୁ ବି ଆମେ ସମାଧାନ କରି ସମୀକରଣ 2 ଦେବା ପିଲେ, x plus y by 3 ପାଉଛୁ, ତାପରେ plus x minus y by 4 equal to 11 ଆମେ ପାଉଛୁ। ଏଠି ଲସାଗୁ ହେବ ପିଲେ 12, 3 4 ଯେନା ପିଲେ, 4ରେ ଗୁଣନ କରିବାକୁ ପଡ଼ିବ x plus ୱାଇକୁ, ପ୍ଲସ୍ 4 3 ଯେନା ପିଲେ, 3ରେ ଗୁଣନ କରିବାକୁ ପଡ଼ିବ x minus y equal to 11, ବୁଝିହେଲା? That implies ଏଇଟା କେତେ ହେଇଯିବ ପିଲେ? 4x plus 4y plus 3x minus 3y equal to 11 into 12 ପିଲେ, 11 ଦୁଣେ 22 ପିଲେ, 2 ଅଛି, 11 1 11, 12 13, ବୁଝିହେଲା?
ତାପରେ ଏଠି ଆମେ ଯଦି ଦେଖିବା 4x plus 3x 7x, ଆଉ 4y minus 3y plus y, 7x plus y equal to 132। ବୁଝିଗଲା ପିଲେ? ଏଇଟାକୁ ମୁଁ ସମୀକରଣ 2 ଦେଇଦେଉଛି ପିଲେ। ତ x plus 5y equal to 48 ଆଉ 7x plus y equal to 132। ତ ଏଠି ଦେଖ ପିଲେ, x ର ସହଗ ଆମେ 7 ପାଉଛୁ, ଏଠି ଆମେ କିଛି ପାଉନୁ, 1 ପାଉଛୁ। ତ 7 ଗୁଣନ କରିଦେଲେ ହେଇଯିବ ପିଲେ। ତ ମୁଁ ନେକ୍ସଟ ପେଜ୍ରେ କରିଦେଉଛି, ସମୀକରଣ 1 ସାଙ୍ଗରେ 7କୁ ଗୁଣନ କରିବା। ସମୀକରଣ 1 ସାଙ୍ଗରେ ଆମେ 7କୁ ଗୁଣନ କରିବା। 7 ଗୁଣନ କଲେ ଆମେ ଏଠି ପାଉଛୁ ପିଲେ, ଦେଖ, 7x plus 35y। 7ରେ ଗୁଣନ କଲେ 7x ହେବ, 5 ଥିଲା, 7 5 ଯା 35 ହେଲା, y equal to ଏଠି ଆମେ ପାଉଛୁ 7 ଇଣ୍ଟୁ 48, 7 ଅଷ୍ଟା 56 ହେବ ପିଲେ, 5 ଅଛି, 7 ଚଉ 28 ଆଉ 5 ହେବ 33, 336 ହେବ ପିଲେ 48ରେ ଆମେ ଯଦି ଗୁଣନ କରିବା 7କୁ। ତାପରେ ଏଇଟା ଦେଖ ପିଲେ, ଏଠି ତ କିଛି ଗୁଣନ କରିବାର ନାହିଁ, 7x plus y equal to 132 ହେବ। ସମୀକରଣ 2ରେ ଆମେ କିଛି ଗୁଣନ କରିବାର ନାହିଁ, 1 ଗୁଣନ କରିବା। ତ ଏଠି ଆମେ ପାଇବା 7x plus y equal to 132 ଅଛି ନା ପିଲେ? ହଁ, 132 ଆମେ ପାଉଛୁ ଏଠି। ତାପରେ ଏଠି ଦେଖ ପିଲେ, ଏଠି ତୁମେ ଦେଖ, ଦେଖିପାରୁଛ ପିଲେ, ଏଠି ଆମେ ବିୟୋଗ କରିବାକୁ ପଡ଼ିବ ପିଲେ, ବିୟୋଗ କଲେ ହିଁ କଟିବ। ତ ଏଣୁ ଲେଖିଦେଇଛୁ ଏଠି ବିୟୋଗ କଲେ ଆମେ କ'ଣ ପାଇବା ପିଲେ? ଏଇ ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ, ଏଇ ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ, ଏଇ ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ ଏବଂ ଏଇଟା କଟିଯିବ ପିଲେ। ଏଠି ଆମେ କ'ଣ ପାଇବା ପିଲେ? ଏଠି 35 ୱାଇରୁ ମାଇନସ୍ ୱାଇ ଗଲେ ଏଇଟା ହେଇଯିବ 34 ୱାଇ ପିଲେ, ଏବଂ ଏଇଟା ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ, ବଡ଼ରୁ ସାନକୁ ଫେଡ଼ାବ। 6ରୁ 2 ଗଲେ ପିଲେ 4, ଆଉ 3ରୁ 3 ଗଲେ 0 ପିଲେ, 3ରୁ 1 ଗଲେ 2 ପିଲେ, 204 ହେଇଯିବ ପିଲେ ଏଇଟା। ତାପରେ ପିଲେ ୱାଇର ମୂଲ୍ୟ ଏଠି ହେଇଯିବ 204 ବାଇ 34, ଏବଂ ଏଇଟା ଯଦି ତୁମେ କାଟିବ ପିଲେ, ଏଇଟା କଟିବ 34 କେତେରେ ଯିବ ପିଲେ? 6ରେ ଯିବ ପିଲେ, 6 ଯା 34 6 ଯା 204। ତ ୱାଇର ମୂଲ୍ୟ କେତେ ମିଳିଗଲା ପିଲେ? 6 ମିଳିଗଲା। ବୁଝିହେଲା? ତ ୱାଇର ମାନକୁ ଆମେ ଏଠି ଲେଖିପାରିବା, ୱାଇର ମାନକୁ ସମୀକରଣ କେତେରେ ପ୍ରୟୋଗ କରିବା ପିଲେ? 1ରେ। ମନେକର ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା ଏଠି? X plus 5y equal to 48, x plus 5y equal to 48। ତ x plus 5 into y ଜାଗାରେ ଆମେ 6 ଲେଖିବା ଇକ୍ୱାଲ୍ ଟୁ 48। ତାପରେ ଏଠି x plus 30 equal to 48, ବୁଝିହେଲା? ଆଉ x equal to 48 minus 30, ବୁଝିହେଲା? ଏଇଟା ହେଇଯିବ 8ରୁ 0 ଗଲେ ପିଲେ 8, 4ରୁ 3 ଗଲେ ପିଲେ 1। ତ x equal to କେତେ ହେଇଯିବ? 18। ଆଉ y equal to କେତେ ହେଇଯିବ? 6। ତ ଏଠି ଆମେ ଲେଖିପାରିବା ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି ଆମେ କେତେ ପାଇବା? X ଜାଗାରେ 18 ଆଉ y ଜାଗାରେ 6, ବୁଝିହେଲା? ତାପରେ ପିଲେ x double I number, x double I ନମ୍ବରରେ ଆମେ ପାଉଛୁ x by a equal to y by b, ଏମିତି ଆମେ ପାଉଛୁ। ଏଟାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମେ ପାଇବା bx, b into x bx equal to ay ପାଇବା। ଆଉ ଟିକେ ସମାଧାନ କଲେ ଆମେ ପାଇବା ନେକ୍ସଟ ଷ୍ଟେପ୍ରେ bx minus ay equal to ଆମେ 0 ପାଇବା। ଏଟାକୁ ମୁଁ ସମୀକରଣ 1 ଦେଇଦେଉଛି। ତାପରେ ଆମେ ଏଠି ପାଉଛୁ ax plus by equal to a square plus b square। ଏଟାକୁ ମୁଁ ସମୀକରଣ 2 ଦେଇଦେଉଛି, ବୁଝିହେଲା? ଏବଂ ଏଠି କ'ଣ କରିବା ପିଲେ ଦେଖ, ଏଠି bx ପାଉଛୁ, ଏଠି ax ପାଉଛୁ। ତ ମୁଁ କ'ଣ କରୁଛି, ଏଠି ଯେଉଁ x ର ସହଗ a ପାଉଛୁ, ଏଠି x ର ସହଗ b ପାଉଛୁ। ତ ଏଠି ଆମେ ସମୀକରଣ 1ରେ a ଗୁଣନ କରିବା ଆଉ ସମୀକରଣ 2ରେ ଆମେ b ଗୁଣନ କରିବା। ତ ମୁଁ ସେମିତି ଲେଖିଦେଉଛି, ସମୀକରଣ 1 ଜାଗାରେ 1 ସାଙ୍ଗରେ ଆମେ a ଗୁଣନ କରିବା, ଆମେ କ'ଣ ପାଇବା? A bx ପାଇବା ମାଇନସ୍ a square y ପାଇବା ଇକ୍ୱାଲ୍ ଟୁ ଆମେ 0 ପାଇବା। ସେମିତି ଆମେ ସମୀକରଣ 2 ସାଙ୍ଗରେ ଯଦି b ଗୁଣନ କରିବା, ଆମେ କ'ଣ ପାଇବା? ଏଠି a bx ହେବ ପ୍ଲସ୍ b square y ହେବ ଇକ୍ୱାଲ୍ ଟୁ b into ହେବ ଏଇଟା a square plus b square। ବୁଝିହେଲା ପିଲେ?
ଆମେ ବି ଗୁଣନ କଲେ a b x plus b square y equal to b into a square plus b square ହେଇଯିବ। ତାପରେ ଏଠି ତୁମେ ଦେଖିପାରୁଥିବ ଆମେ ସମାନ ଜିନିଷ ପାଉଛୁ, ତ ବିୟୋଗ କରିବାକୁ ପଡ଼ିବ, ତାହେଲେ ଯାଇକି ଚିହ୍ନ ବଦଳି ହେବ। ବିୟୋଗ କଲେ ଏଠି ଆମେ ପାଇବା, ଏଠି ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ, ଏଠି ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ, ଏଠି ଯେଉଁ ପ୍ଲସ୍ ପାଉଛୁ ଏଇଟା ମାଇନସ୍ ହେଇଯିବ। ବୁଝିହେଲା? ଏବଂ ଏଠି plus a b x minus a b x ଏଇଟା କଟିଯିବ ପିଲେ। ଏବଂ ଏଠି ଆମେ କ'ଣ ପାଉଛୁ? Minus a square y minus b square y equal to ଏଠି ଆମେ କ'ଣ ପାଇବା? 0 minus b whole into a square plus b square, ଏମିତି ଆମେ ପାଇବା। ଏବଂ ଏଠି ତୁମେ ଦେଖିପାରୁଥିବ y common ଯିବ ବୋଲେ ମାଇନସ୍ ୱାଇ କମନ୍ ନେଇଯାଉଛି ମୁଁ। ଏଠି ଆମେ ପାଇବା ଏ ସ୍କୋୟାର ଆଉ ଏଠି ଆମେ ପାଇବା b square, plus b square ପାଇବା ନା ପିଲେ? ଇକ୍ୱାଲ୍ ଟୁ ଏଠି ଆମେ ପାଇବା minus b whole into a square plus ଆମେ ବି ସ୍କୋୟାର ପାଇବା। ଏବଂ ଏଠି ତୁମେ ଦେଖିପାରୁଥିବ ୱାଇ ଯେତେବେଳେ କମନ୍ ଯାଇଛି ପିଲେ, ଏଠି ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏଠି ଆମେ ପାଇବା ବା ନା ନେକ୍ସଟ ଷ୍ଟେପ୍ରେ ମୁଁ କରିଦେଉଛି, ନେକ୍ସଟ ଷ୍ଟେପ୍ ନୁହଁ ପିଲେ, ନେକ୍ସଟ ପେଜ୍ରେ ମୁଁ କରିଦେଉଛି, ଏଠି କରିଦେଉଛି। Y equal to ହେଇଯିବ, ଏଠି ତୁମେ ଦେଖିପାରୁଥିବ ଏଠି minus b whole into a square plus b square ଅଛି, minus b whole into a square plus b square ଅଛି। ଆଉ ବାଇ କେତେ ହେବ ପିଲେ? A square plus b square ଏଠି ଅଛି ନା ପିଲେ? ଏଇଟା ଗୁଣନ ଅଛି, ଇଆଡ଼େ ଗଲେ ହରଣ ହେଇଯିବ। ତ ମାଇନସ୍କୁ ବି ମୁଁ ଲେଖିଦେଉଛି minus a square plus b square, ଏମିତି ହେଇଯିବ। ଏବଂ ଏଠି ତୁମେ ଦେଖିପାରୁଥିବ a square plus b square ଏଠି ବି ଅଛି, a square plus b square କଟିଯିବ ଏବଂ ଏଠି ଯେଉଁ ମାଇନସ୍ ଅଛି ସେଇ ମାଇନସ୍ ବି କଟିଯିବ। ଆଉ ୱାଇର ମୂଲ୍ୟ କେତେ ହେଇଯିବ ବୋଲେ ବି ଖାଲି ହେଇଯିବ। ଏଇ ଯେଉଁ ବି ତୁମେ ପାଉଛ ବୋଲେ ସେଇ ବି ଏକା ହେଇଯିବ ୱାଇର ମୂଲ୍ୟ। ବୁଝିହେଲା? ତାପରେ ଆମେ କ'ଣ କରିବା ବୋଲେ ୱାଇର ମାନକୁ ଆମେ ଏଠି ଲେଖିପାରିବା, ୱାଇର ମାନକୁ ସମୀକରଣ କେଉଁଠିରେ ଆମେ ପ୍ରୟୋଗ କରିବା? ୱାନ୍ରେ ବ୍ୟବହାର କଲେ, ୱାନ୍ରେ ବ୍ୟବହାର କଲେ ଆମେ ଏଠି କ'ଣ ପାଇବା? Bx equal to a y ଅଛି। Bx ସମୀକରଣ 1 କେଉଁଠି ପାଉଛ ବୋଲେ bx minus a y equal to 0, bx minus a y equal to 0 ଅଛି। ତ ଏଇଟା ହେଇଯିବ bx minus a into y ଜାଗାରେ ଆମେ କ'ଣ ଲେଖିବା? ବି ଲେଖିବା, ଇକ୍ୱାଲ୍ ଟୁ 0। ଆଉ bx minus a b equal to 0 ଆଉ bx equal to କ'ଣ ହେଇଯିବ ପିଲେ? A b। ଆଉ x equal to କ'ଣ ହେଇଯିବ ପିଲେ? A b by b। ଆଉ ଏଠି ତୁମେ ଦେଖିପାରୁଥିବ ଏଇ ଯେଉଁ ବି ଆମେ ପାଉଛୁ ଏ ବି ସାଙ୍ଗରେ କଟିଯିବ ଏବଂ ଏଇଟା ହେଇଯିବ ଏ। ତ ଏକ୍ସର ମୂଲ୍ୟ କେତେ ହେଇଗଲା ପିଲେ? ଏ। ବୁଝିହେଲା? ତ ଉତ୍ତର ଆମେ ଏଠି ଲେଖିପାରିବା ନିର୍ଣ୍ଣୟ ସମାଧାନ ଟି ଆମେ ଏକ୍ସ ଜାଗାରେ ଏ ଲେଖିବା ଆଉ ୱାଇ ଜାଗାରେ ଆମେ ବି ଲେଖିବା, ଏ ବି। ବୁଝିହେଲା?